କଣ ଏଠି ବସିଛ କାହିଁକି ଭାଇ? ମୋ ଭାଇ ତାଟିଆ ଧରି ଏଠି କାହିଁକି ବସିଛି? ଭାଇ, କଣ ହେଇଛି କି ତମର? ଭାଇ, ମୋ ଭାଇ ପରା, କଣ ହେଇଛି?
ନେ ପି।
ଭାଇ, ଇଏ ସବୁ ଲୁହ?
ତାଟିଆରେ ତାଟିଏ ଲୁହ ହେଲାଣି।
କଣ ଏଠି କାନ୍ଦିକିରି ତମେ ଗୁଠେ ଜମି ଓଦା କରିସାରିଲଣି? କଣ ହେଇଛି ତମର କହିଲ?
ମତେ କିଛି ପଚାରନା।
କଣ ହେଲା? ମୋ ଭାଇ ଏଠି ବସି କାନ୍ଦୁଛି, ତାଟିଆରେ ଅଧ ତାଟିଆ ଲୁହ ହେଲାଣି, ମୁଁ ପଚାରିବି ନାହିଁ?
ଅଧ ତାଟିଏ ଲୁହ, ଦେଢ ଗୁଣ୍ଠୁ ଜମିକି ପାଣି ମଡେଇ ସାରନ୍ତି ଯେତିକି ମୁଁ କାନ୍ଦିଲି।
ମୋ ଭାଇ ପରା, କଣ ହେଇଛି କୁହ।
କାର୍ଗିଲି।
ଆଜ୍ଞା।
ମୁଁ କଣ ଆଉ ବାହା ହେଇ ପାରିବି ନାହିଁ?
ତମେ ତ କେମିତିକା ଅଦ୍ଭୁତ ଝିଅଟେ ଖୋଜୁଛ, ଆଜି ଯାଇ ପାଉନ। କୋଉ ଟାଇପର ଝିଅ ଖୋଜୁଛ ମତେ ବି କହୁନ। ଆଚ୍ଛା, ମୁଁ କଣ କରିବି କହିଲ?
ଭଗବାନ ତ ମୋ ଉପରେ ଦାଉ ସାଧୁଛନ୍ତି, ମୁଁ ତୋ ଦୋଷ କାହିଁକି ଦେବି?
ମୋ ଭାଇ ପରା, ଧୈର୍ଯ୍ୟ ଧର, ତମର ବାହାର ଆସି ଫିଟି ନାହିଁ।
କିଏ ତାକୁ ଗଣ୍ଠି ପକେଇକି ରଖିଛି? ଏତେ ଜଣଙ୍କର ଫିଟୁଛି, ମୋର କାହିଁକି ଫିଟୁ ନାହିଁ?
ଇଏ ଭାଇ, ସେ ଟାଇମ ହେଲେ ଅଟୋମେଟିକ ହେଇଯିବ, ତମେ ଟିକେ ଧୈର୍ଯ୍ୟ ଧର।
ମଶାଣିକି ଗଲେ ସେ ଟାଇମ ଆସିବ।
କଣ କରାଯିବ?
ଆଉ ଛାଡ଼, ଆଉ କାହିଁକି ଏ କଥା ତୋ କଥାରେ ଆଲୋଚନା କରିବି?
ଆଜ୍ଞା।
ଆଉ ତୁ କୁଆଡ଼େ ଆଇଥିଲୁ?
ମୁଁ କାକୁଡ଼ି ନେଇ ମାର୍କେଟ ଯାଇଥିଲି। କାକୁଡ଼ି ପଦାରେ ଠିଆ ହେଇଛି। ମୁଁ ଏମିତି ମନରେ କଣ ଭାବିଲି, ଯାଇ ଦେଖି ଆସେ ମୋ ଭାଇ କଣ କରୁଛି।
ତୁ ଏଡ଼େ ମୂର୍ଖ!
କଣ କହିଲ?
କାହିଁକି କାକୁଡ଼ିକି ପଦାରେ ଛିଡ଼ା କରୁଛୁ?
ଆଉ?
ଡାକ ଡାକ।
ସେ ତମ ଆଗକୁ ଆସିବା ପାଇଁ ଲାଜ କରୁଛି।
କାହିଁକି?
ସେଦିନ ତମେ ତାକୁ କଣ ଅବାଗିଆ କଥା କହିଲ, ସେ ତମକୁ ଢାଇକିନି ଜାବଡ଼ା ପକେଇଲାନି।
ହଁ।
ଅବଶ୍ୟ ସେ ସେଥିପାଇଁ ଅନୁତାପ କରୁଛି, ହେଲେ ତମ ଆଗକୁ ଆସିବା ପାଇଁ ଲାଜ କରୁଛି କାହିଁକି?
ମୋ ମନ ଦୁଃଖ ନାହିଁ।
ଦୁଃଖ ନାହିଁ?
ଯୋଉ ଝିଅକୁ ଏକଥା କହିଛି, କେତେ ଭେରାଇଟି ଷ୍ଟାଇଲରେ ମାଡ଼ ଖାଇଛି।
ହଁ, ତମର ସେଟା ଆଗରୁ ଅଭ୍ୟାସ ଅଛି।
ବହୁବାର ମାଡ଼ ଖାଇଛି।
ହଁ ହଁ ହଁ।
କାକୁଡ଼ି ମାରିଛି। ମାରୁ ମାରୁ ରେ, ମୋ ମନ ଦୁଃଖ ନାହିଁ।
ହଁ ହେ କାକୁଡ଼ି, ଇଏ କଣ?
ଶୀଘ୍ର ଆସିଲୁ।
କଣ?
କୋଉଠି ଗୋଟେ କାଳିଆ ଷଣ୍ଢ ଥିଲା, ମତେ ମାରିବା ପାଇଁ ଗୋଡେଇଛି।
ସେ ଶଳା ଷଣ୍ଢ କାହାର ବେ?
ଜାଣିନି।
ସେ ଷଣ୍ଢ ନରିଆ ପଣ୍ଡା ଷଣ୍ଢ।
କଣ?
ସବୁବେଳେ ବାଡ଼ିରେ ପଶୁଛି। 8-10 ଥର ମୋ ବାଡ଼ିରେ ପଶିଲାଣି। କିଛି ନାଇଁ ପାଉନି, ପଳେଇ ଯାଉଛି। ମରୁଭୂମି ମୋ ବାଡ଼ି।
ତ ତା ବେକରେ ଗୋଟେ ଢିକିଆ ପକେଇ ଦଉନ।
କାକୁଡ଼ି।
କଣ?
ତମକୁ ଯୋଉ କଥା କହି ମୁଁ ମାଡ଼ ମୁଲେଇଥିଲି, ସେଥିପାଇଁ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ଭାଇ, ଭାଇ, ବହୁତ କାନ୍ଦିଲେଣି, ଆଉ ମାଗନା।
ମୋ ଦୋଷ ତମେ କ୍ଷମା କର କାକୁଡ଼ି। ଅଛି ବେ ବେ, ମୋ ଜିନିଷ ମୋ ପାଖରେ ଅଛି। ଆନନ୍ଦ ଏକବାର ହରି ବୋଲ।
ଇଏ ଭାଇ, ତମର କଣ ହେଲା କଣ?
ଆଜି ମତେ ମିଳିଗଲା ମୋ ମନ ମୟୂରୀ। ଛାଡ଼ିବିନି ତୁମକୁ ମୁଁ, ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ସେ ଜିନିଷ ଆଜି। କାକୁଡ଼ି, ମୋର କଥାଟା ଶୁଣି ସାରିଲା ପରେ ସେ ଜିନିଷ କାହିଁ ଲୁଚେଇଥିଲ?
ସେଦିନ ଫୁଲ ଡ୍ରେସ ପିନ୍ଧିକି ଆସିଥିଲି ତ ତମକୁ ଦେଖେଇ ପାରିନଥିଲି, ସେଇଥିପାଇଁ ଭାଇ କହିଲେ ଆଜି ହାଫ ଡ୍ରେସ ପିନ୍ଧିକି ଚାଲ।
ବାସ୍।
କାର୍ଗିଲି।
ଆଜ୍ଞା।
ବାହାଘର କେବେ ହବ?
ଏ ବାହାଘର କହିଲେ ଆଜି ହବ।
ଆଜି ହବ?
ହେଲେ ଭାଇ, ମୋର ଗୋଟେ ଅସୁବିଧା ଅଛି।
କଣ କହିଲୁ?
କାକୁଡ଼ି ବୋଉର ଇଚ୍ଛା, ଯିଏ ତା ବୋଉକୁ 5 ଲକ୍ଷ ଟଙ୍କା ଦବ, ସେ ତା ଝିଅକୁ ବାହା ହବ।
ଟଙ୍କା 5 ଲକ୍ଷ ଦେବି, କାକୁଡ଼ିକି ବାହା ହେବି।
ଭାଇ, ମୋର ବି ଗୋଟେ କଥା ଅଛି।
କଣ କହିଲ?
ମୋ ମା କହିଛି, ମୋ ମା ହାତରେ ଯିଏ 5 ଲକ୍ଷ ଟଙ୍କା ଦବ, ମୁଁ ତା ହାତରେ ବାହାଘର ହବ।
ତୋ ମାକୁ 5 ଲକ୍ଷ ଟଙ୍କା ଦେବି।
ଆଁ?
ମୁଁ ଚାଲିଲି ବ୍ୟାଙ୍କ।
ତମେ ଗଲ ବ୍ୟାଙ୍କ ପାଖ?
ବ୍ୟାଙ୍କ ଖାତା ପୁରା ଫାଙ୍କା।
ଆଁ? କଣ?
ହଉ ଫାଙ୍କା।
ଇଏ କାକୁଡ଼ି, ଇଏ ବୁଢା କଣ ସତରେ ଟଙ୍କା ପାଇଁ ଗଲା?
ଦେଖ, ୟା ପରେ କଣ କରୁଛି।
ଆଁ? ହେଇ, ହେଇ, ହେଇ। କାକୁଡ଼ି, ଇଏ ବୁଢା କଣ ଓଡ଼ିଶୀ ନାଚିଲାଣି ବେ?
ୟା ପରେ କଥକ ନାଚିବ ଦେଖ।
ଫେଲ୍, ଡାହା ଫେଲ୍। ଏ ମେଘନାଥ ପରମାଣିକର ସବୁ ପ୍ଲାନ୍ ଫେଲ୍ ମାରିଗଲା।
ଆମେ ଆଉ କଣ କରିପାରିଥାନ୍ତୁ କହୁନାହାନ୍ତି? କୋଉଠି ସେ ଲୋକ ଦିଟା ଥିଲେ କେଜାଣି, ପହଞ୍ଚି ସବୁ ଗଣ୍ଡଗୋଳ କରିଦେଲେ। ଆଚ୍ଛା ମେଘନାଥ ବାବୁ, ସେ ଲୋକ ଦିଟା କିଏ?
ଏ ସେ ଲୋକ ଦିଟା କିଏ ସେ କଥା ମୋର ଜାଣିବା କି ଦରକାର ନାହିଁ। ଆପଣ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ମାଡ଼ ମାରିବା ପାଇଁ ସ୍ପେଶାଲ ଟ୍ରେନିଂ ପାଇଛନ୍ତି।
ହଁ।
ସେ ଅଜଣା ଲୋକ ଦିଟା ଆମକୁ ମାଡ଼ ମାରି ଫ୍ଲାଟ୍ କରିଦେଇ ଚାଲିଗଲେ।
ଦେଖନ୍ତୁ, ଆମେ ପୋଲିସ ବାଲା, ଟେକ୍ନିକ କରି ମାଡ଼ ମାରିବା ଆମେ ଜାଣିଛୁ, କିନ୍ତୁ ସେ ଲୋକ ଦିଟା ପହଞ୍ଚି ନନ୍ ଟେକ୍ନିକ ମାଡ଼ ଦେବା ଆରମ୍ଭ କରିଦେଲେ। ଆପଣ ବିଶ୍ୱାସ କରିବେନି, ସେ ମାଡ଼ର ଜମା ରିଦିମ୍ ନାହିଁ। ହଁ, ପୋଲିସ ବାଲାଙ୍କ ଭଳି ଟେକ୍ନିକ ବି ନାହିଁ। ପୋଲିସ ବାଲା ହେଲେ ବି ମୁଁ କେମିତି ଫେସ୍ କରିଥାନ୍ତି କହୁନା?
ସୁନ୍ଦର କୈଫିୟତ ଆପଣ ବର୍ତ୍ତମାନ ଏଠି ଦେଇଦେଉଛନ୍ତି। ବର୍ତ୍ତମାନ ମୁଁ କ'ଣ କରିବି ସେଇ କଥା ଚିନ୍ତା କରୁଛି। ହେଲା,
ଏବେ ପାର୍ଥ ପାଇକରାକୁ ୱାଶ କରିବାକୁ ଆଉ ଥରେ ଆଟେମ୍ପ ନେବା। ହେଲେ ମୋ ପରିସ୍ଥିତି ତ ଅସମ୍ଭାଳ।
ଆରେ, ତମର ପୁଣି କ'ଣ ହେଲା?
ନୂଆ ଲେଡି ଏସପି ଜଏନ୍ କରିଛନ୍ତି, ସେ କୁଆଡ଼େ ଭାରି ଷ୍ଟ୍ରିକ୍ଟ। ସେ ମୋ ଉପରେ ଅସନ୍ତୁଷ୍ଟ। ହଁ, ମତେ 2-3 ଥର ଅଫିସକୁ ଡକେଇ ପଠେଇଲେଣି, କିନ୍ତୁ ମୁଁ ଗଲାବେଳକୁ ସେ ଅନ୍ୟ କାମରେ ବାହାରକୁ ଚାଲି ଯାଉଛନ୍ତି। ମୁଁ ବୁଝିପାରୁନି ମ୍ୟାଡ଼ାମ ମତେ କାହିଁକି ବାରମ୍ବାର ଡକେଇ ପଠଉଛନ୍ତି।
ମୋର ମଧ୍ୟ ସେଇ ଅବସ୍ଥା।
ମାନେ?
କାଲି ଏସପି ଅଫିସରୁ ମୋ ପାଖକୁ ଫୋନ୍ ଆସିଥିଲା।
ହଁ।
ଜରୁରୀ କାମ ଅଛି କହି ସେମାନଙ୍କୁ ଆଭଏଡ୍ କରି ରହିଗଲି।
ଆପଣ ଆଭଏଡ୍ କରୁଥିଲେ କାହିଁକି?
ନୂଆ ଏସପି ଜଏନ୍ କରିଛି, ତାର ମେଣ୍ଟାଲିଟି କ'ଣ ଅଛି କିଛି ନ ବୁଝି ନ ସୁଝି କେମିତି ଦେଖା କରିବାକୁ ଚାଲିଯାଇଥାନ୍ତା?
ଠିକ କଥା ସେ।
ଏଇ ରମେଶ ବାବୁ, ତମେ ଟିକେ ଖବର ନେଇ ବୁଝ ସେ ନୂଆ ଏସପିର ମେଣ୍ଟାଲିଟିଟା କେମିତି ଅଛି।
ଠିକ ଅଛି, ମୁଁ ରୀତିମତ ତାଙ୍କ ଉପରେ ନଜର ଦେବି। ମୁଁ ଏଥର ଆସୁଛି। ଓକେ।
ଜ୍ୱାଇଁ ବାବୁ,
ତମେ?
ହଁ, ମୁଁ ବିଷ୍ଣୁ ଭାଗବତ।
ଖବର ପାଇଲି ତମେ କାଲି ଜେଲରୁ ରିଲିଜ ହେଲ। ଜେଲରୁ କ'ଣ ସିଧା ଏଠିକି ଚାଲି?
ହଁ, ଜେଲରୁ ସିଧା ଏଠିକି ଚାଲି ଆସିଛି।
ସିଧା ଏଠିକି ଚାଲି ଆସିଲ କ'ଣ ପାଇଁ?
ମୋ ଝିଅକୁ ଟିକେ ଦେଖିବାକୁ।
ତମ ଝିଅ?
ଅପର୍ଣ୍ଣା। ତମେ ବୋଧେ ଜାଣିନା, ମୋ ଜୀବନ ଠାରୁ ମୁଁ ତାକୁ ଅଧିକ ଭଲ ପାଏ। ଟିକେ ଡାକିଦିଅ, ଦେଖା କରିଦେଇ ଚାଲିଯିବି।
ନାଇଁ ନାଇଁ, ଅପର୍ଣ୍ଣା ସହିତ ତମର ଦେଖା ହେଇପାରିବନି।
କାହିଁକି?
ମୋ ଶାଶୁକୁ ଯିଏ ମର୍ଡର କରିଥିଲା ତାକୁ ମୋ ସ୍ତ୍ରୀ ଦେଖା କରିବ କ'ଣ ପାଇଁ?
ତମ ଶାଶୁକୁ ମର୍ଡର କରିଛି, ସେଥିପାଇଁ ତ 15 ବର୍ଷ ଜେଲ ଦଣ୍ଡ ଭୋଗି ସାରିଲିଣି। ଆଉ ସେ କଥା କାହିଁକି? ଟିକେ ଡାକିଦିଅ, ଦେଖା କରିଦେଇ ଚାଲିଯିବି।
ମାକୁ ମର୍ଡର କରି ଜେଲ ଯାଇଥିଲ, ଜେଲରୁ ଖଲାସ ହେଇ ଆସୁଛ, ଝିଅକୁ ଦେଖା କରିବ? ଝିଅକୁ ଦେଖା କରିବ ନା ତାକୁ ପୁଣି ମର୍ଡର କରିବ?
ନା ନା, ମର୍ଡର କରିବି କାହିଁକି? ଡାକିଦିଅ, କଥା ପଦେ ନ ହେବି ନାହିଁ, ଦେଖା କରିଦେଇ ଚାଲିଯିବି।
କଣ ଜବରଦସ୍ତ?
ଆଉ ବାପ ଚାହୁଁଛି ଝିଅକୁ ଦେଖା କରିବା ପାଇଁ, ତମେ ଯଦି ସେତିକି ସୁଯୋଗ ନ ଦବ, ବିଚରା ବାପଟା ଆଉ କଣ କରିବ? ବାଧ୍ୟ ହେଇ ଜୋର ଜବରଦସ୍ତ କରିବ।
ତମେ ମତେ ଧମକ ଦଉଛ?
ଧମକ ଦେବି କାହିଁକି? ବର୍ତ୍ତମାନ ଘର ଭିତରକୁ ଯିବି, ମୋ ଝିଅକୁ ଦେଖିବି।
ନାଇଁ ନାଇଁ, ତମେ
ଠିଆ ହୁଅ।
ଏ ଅପର୍ଣ୍ଣା, କଣ ହେଲା ମା?
ଯୋଉ ଲୋକ ମୋ ବୋଉକୁ ମର୍ଡର କରିଛି ମୁଁ ତା ମୁହଁ ଦେଖିବାକୁ ଚାହେଁ ନା। ଯାଅ, ଚାଲି ଯା ଏଠୁ।
ହଁ, ସେମିତି କହିଦେଲେ ମୁଁ ଚାଲିଯିବି? ମୁଁ ତ ବୋଉକୁ ମର୍ଡର କରିଛି, ସେଥିପାଇଁ ତ ଜେଲ ଦଣ୍ଡ ଭୋଗି ସାରିଲିଣି। ହେଲେ ମା, ତୁ ଭଲରେ ଅଛୁ ନା? ଖୁସିରେ ଅଛୁ ନା ତୁ?
ହଁ, ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତମେ ଯାଅ, ଚାଲି ଯାଅ ଏଠୁ।
ଓ, ତୁ ଯେତେବେଳେ କହୁଛୁ ଚାଲିଯିବି ରେ ମା, ଚାଲିଯିବି। ବାବୁ, ମୋ ଝିଅ ମନରେ କେବେ ଦୁଃଖ ଦବନି। ବଡ ଅଲିଅଳିରେ ବଢିଛି ସେ। ନା ନା, ତମେ ତାକୁ ଦୁଃଖରେ ରଖିଥିବ ସେ କଥା କହୁନି। ଝିଅର ବାପ ତ କହୁ କହୁ କହିଦେଲି। ହଉ ହଉ, ଯାଉଛି। ହେଲେ ଜୟ ବାବୁ, ଗୋଟେ କଥା, ମଝିରେ ମଝିରେ ମୋ ଝିଅକୁ ଟିକେ ଦେଖା କରିବାକୁ ଆସିବି। ଆଜି ଭଳି ସେଦିନ ଯେମିତି ତମେ ମତେ ମନା ନ କର।
ନାଇଁ ନାଇଁ, ଥରେ ଦେଖିଦେଇ ଗଲ ସେଇଟା ସଫିସିଏଣ୍ଟ। ଆଉ କେବେ ବି ଏଠିକି ଆସିବାକୁ ଚେଷ୍ଟା କରିବନି।
କାହିଁକି?
ମୁଁ ବି ତମକୁ ସେଇ କଥା କହିଦଉଛି, ଫର୍ଦର ମତେ ଦେଖା କରିବାକୁ କେବେ ଆସିବନି।
କାହିଁକି ରେ ମା?
ଆଉ କେମିତି ବୁଝେଇବି, ଯୋଉ ଲୋକ ମୋ ବୋଉକୁ ମର୍ଡର କରିଛି ମୁଁ ତା ମୁହଁ ଦେଖିବାକୁ ଚାହେଁ ନା।
ତୋ ବୋଉକୁ ମୁଁ ମର୍ଡର କରିନି ରେ।
ତାହେଲେ
ତୋ ବୋଉକୁ ମର୍ଡର କରିଛି।
ତୋ କଥା ମୋ କଥା କୃଷ୍ଣ ଆଉ ସୁଦାମର, ତୋ ରାଣ ମୋ ରାଣ, ଲକ୍ଷ୍ମଣର ତିନି ଗାର, 11 ଡେଇଁବା ନାହିଁ, ଏ କଥା ଭୁଲିବା ନାହିଁ। ତୋର ମୋର ଏଇ ରହିଲା ରାଣ।
କହିପାରିବିନି ସେ କଥାଟା, କେବେ ବି କାହାରି ଆଗରେ ମୁଁ କହିପାରିବିନି।
କାହିଁକି କହିପାରିବନି? ନା ନା, କାହିଁକି ତମେ କହିପାରିବନି?
କୁହ, କାହିଁକି କହିପାରିବନି?
କେମିତି କହିବି ରେ ମା, ଯୋଉ ସତ କଥାଟା ପାଇଁ ଏ ବିଷ୍ଣୁ ଭାଗବତ ଜୀବନକୁ ନେଇ 18 ଖଣ୍ଡ ମହାଭାରତ, 7 ଖଣ୍ଡ ରାମାୟଣ, 18 ପୁରାଣ ଲେଖା ସରିଛି, ସେ କଥାଟାକୁ ଏତେ ସହଜରେ ମୁଁ କେମିତି କହିପାରିବି ରେ ମା?
ସତ କଥା କହିବାର ଅସୁବିଧା କଣ?
ସତ କଥାଟା କହିଦେଲେ ମୋ ଗେହ୍ଲା ଝିଅର ସଂସାରଟା ବର୍ବାଦ ହେଇଯିବ।
କଣ ହେଲା?
ନା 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 ନା, ମୋ ଗେହ୍ଲା ଝିଅ ନୁହେଁ, ଆଉ ଗୋଟେ ଗେହ୍ଲା ଝିଅର ସଂସାର ବର୍ବାଦ ହେଇଯିବ।
କଣ କହିଲ? ସତ କଥାଟା କହିଦେଲେ ଗୋଟେ ଗେହ୍ଲା ଝିଅର ସଂସାର ବର୍ବାଦ ହେଇଯିବ।
ଆଉ ଗୋଟେ ଗେହ୍ଲା ଝିଅର
ଦେଖ, ଏମିତି କଥା କହି ମୋ ସ୍ତ୍ରୀର ମୁଣ୍ଡକୁ ଏଠି ଖରାପ କରିବ, ମୋ ସଂସାରରେ ନିଆଁ ଲଗେଇବ। ମୁଁ ତୁମକୁ ଭଲରେ କହୁଛି, ଏଠୁ ପଳେଇ ଯା, ନହେଲେ ମାରୁ ମାରୁ ମାରିଦେବି ତୁମକୁ। ଆରେ ଯା ବାହାର ଏଠୁ।
ଯାଉଛି ମା, ମଝିରେ ମଝିରେ ଆସିବୁ ଟିକେ ତୋତେ ଦେଖିଦେବି।
ଦେଖା କରିବାକୁ ଆସିବ ନା ମୋ ନିଆଁ ଲଗେଇବାକୁ ଆସିବ? କଣ ହେଲା?
ତମର ଯେତେବେଳେ ଇଚ୍ଛା ହବ ମତେ ଦେଖା କରିବାକୁ ଆସିବ।
ଅପର୍ଣ୍ଣା!
କିନ୍ତୁ ତମକୁ ମୋର ଗୋଟିଏ ନିୟମ।
ତୁ ପୁଣି କି ନିୟମ ଦବୁ ରେ ମା?
ଯୋଉ ସତ କଥାଟା ଆଜି ଯାଇ ତମ ନିଜ ଭିତରେ ଲୁଚାଇ ରଖିଛ, ମୋ ବୋଉକୁ କିଏ ମର୍ଡର କରିଛି, ସେଇ ସତ କଥାଟା ଯୋଉଦିନ କହିବାକୁ ତମ ଭିତରେ ସାହସ ଆସିବ, ସେଇଦିନ ମତେ ଦେଖା କରିବାକୁ ଆସିବ, ଆଗରୁ ନୁହଁ।
କାହିଁକି ରେ ମା, ସେ ସତ କଥାଟା କେବେ ବି କାହାରି ଆଗରେ ମୁଁ କହିପାରିବିନି। ସତ କଥାଟା କହିଦେଲେ
ନା ତୁ ବେଇମାନ ନା ମୁଁ ବେଇମାନ, ନା ତୁ ବେଇମାନ ମୁଁ ବେଇମାନ।
ସତ କଥାଟା କେବେ କାହାରି ଆଗରେ ମୁଁ କହିପାରିବିନି।
ସତ କଥାଟା କହିଦେଲେ କଣଟା ହେଇଯିବ? ହାଁ, ନା ନା, କଣଟା ହେଇଯିବ? କଥା ହେଲା, ଯୋଉଦିନ ସତ କଥା କହିବ ସେଦିନ ଘରକୁ ଆସିବ। ଗୋଟେ ରୀତି ମତେ ଏଠି ନାଟକ କରୁଛନ୍ତି। ଆରେ ଯାଅ ବାହାର ଏଠୁ।
ହଁ, ଯାଉଛି ବାବୁ, ହେଲେ ମଝିରେ ମଝିରେ ଆସିବି, ମତେ ମନା କରିବୁନି, ମୋ ମାକୁ ଟିକେ ଦେଖିଦେଇ ଚାଲିବି।
ଦେଖା କରିବାକୁ ଆସିବ ନା ନିଆଁ ଲଗେଇକି ଆସିବ? ଏ, ଚାଲ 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 କହୁଛି। ଚାଲ। କୋଉଠି ଥିଲେ ଚାଲି ଆସି ରୀତିମତ ନାଟକ କରି ବିଲକୁଲ ଟେନସନ କରିଦେଇ ଚାଲିଗଲେ। ଆସ ଆସ, ଘର ଭିତରକୁ ଆସ।
ଶୁଣ।
କଣ ହେଲା?
ବିଷ୍ଣୁ ମଉସାଙ୍କ କଥା ଶୁଣି ଲାଗୁଛି ସେ ସତ କହୁଛନ୍ତି। ହୁଏତ ମୋ ବୋଉକୁ ବିଷ୍ଣୁ ମଉସା ମାରି ନାହାନ୍ତି, କିନ୍ତୁ କେସ୍ଟାକୁ ସେ ନିଜ ମୁଣ୍ଡ ଉପରକୁ ନେଇଛନ୍ତି।
ଯଦି କେସ୍ଟାକୁ ନିଜ ମୁଣ୍ଡ ଉପରକୁ ନେଇଗଲେ, ତାହେଲେ କାହିଁକି ସୁରକ୍ଷା ନେଇଯାଉଥିଲେ?
ନିଶ୍ଚୟ ଆମ ପରିବାର କେହି ଜଣେ ନିକଟ ସମ୍ପର୍କୀୟ ମର୍ଡର କରିଛି। ଆଉ ସତ କଥାଟା ଜଣା ପଡି ଯାଇଥିଲେ ମୋ ବାପାଙ୍କ ପରିବାର ହୁଏତ ମୋ ସଂସାର ଭାଙ୍ଗି ଯାଇଥାନ୍ତା।
ଏ, ତା ମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ କିଛି କହୁନି। ଏଥର ଖୋଜି ବାହାର କରିବାକୁ ଚେଷ୍ଟା କରିବି ସେ ଅସଲ ଆସାମୀଟି କିଏ।
କହ, ସତ କଥାଟା କଣ କହ।
ମତେ ପ୍ରଥମେ କୁହନ୍ତୁ, ମୋ ଗାଡ଼ିକୁ ଅଟକେଇ ମତେ ଜୋର କରି ଏଠି କାହିଁକି ନେଇ ଆସିଛନ୍ତି?
ତୋ ମୁହଁରୁ ସତ କଥାଟା କଣ ଆଦାୟ କରିବି।
କଣ ଆଦାୟ କରିବେ ସେଇଟା ପରର କଥା, ହେଲେ ମତେ ପ୍ରଥମେ କୁହନ୍ତୁ ଏଠି କାହିଁକି ନେଇ ଆସିଛନ୍ତି?
ଏଇଟା ବିଷ୍ଣୁ ଭାଗବତର ଘର।
ହଁ, କଣ
ଏଠି ତତେ କହିବାକୁ ପଡିବ, କିଷାନ ତତେ ସେଦିନ ସତରେ ବଳାତ୍କାର କରିଥିଲା ନା ତୋ ବାପା ଆଗରେ ତୁ ମିଛ କଥା କହିଥିଲୁ?
ଦେଖନ୍ତୁ, ଆପଣ କିଏ ମୁଁ ଏବେ ବି ଜାଣେ ନା। ତା ଛଡ଼ା ଆପଣ ମୋ ସହିତ ଯେମିତି ବ୍ୟବହାର କରୁଛନ୍ତି, ଏକଥା ମୋ ବାପା ଜାଣିଲେ ଆପଣଙ୍କର ଅବସ୍ଥା କଣ ହବ ଚିନ୍ତା କରିପାରୁଛନ୍ତି?
ହଁ, ସେ କଥା ପରେ ମୁଁ ଚିନ୍ତା କରିବି, ଆଗ ସତ କଥାଟା କଣ କହ।
ସତ କଥାଟା କଣ ସେଦିନ କହିସାରିଛି, ଆଜି ଆଉ ଅଧିକଟା କଣ କହିବି?
ନା, ସେଦିନ ତୁ ମିଛ କଥା କହିଥିଲୁ।
ଯଦି ଆପଣ ଜାଣିଛନ୍ତି ମୁଁ ମିଛ କହିଛି, ତାହେଲେ ଆପଣ ମତେ ପଚାରୁଛନ୍ତି କାହିଁକି?
ମୋର କେବଳ ଏତିକି ଜାଣିବା ଦରକାର, କିଷାନ ସହିତ ଏମିତି ଭଲ ପାଇବାର ନାଟକ କରି କାହିଁକି ତାକୁ ତୋ ବାପା ଆଗରେ ତୁ ଗୋଟେ ବେଇମାନ ସଜେଇ ଦେଇଛୁ, ତାର କାରଣଟା କଣ ମତେ କହ।
ମୁଁ ଥରେ କହିଲି କିଛି କହିପାରିବିନି।
ଯଦି ସତ କଥାଟା କଣ ନ କହୁ, I will kill you.
କଣ କରିବ?
ଥାଉ ଅଙ୍କଲ, ମିତାଲିକି ଯିବାକୁ ଦିଅନ୍ତୁ।
କିଷାନ,
ଆପଣ କିଏ ଆଜି ମୁଁ ଆପଣଙ୍କୁ ଭଲ ଭାବେ ଜାଣିନି, କେବଳ ଏତିକି ଜାଣିଛି ଜେଲ୍ ଭିତରେ ମୋ ବାପାଙ୍କ ସହିତ ଆପଣଙ୍କର ବନ୍ଧୁତା ଥିଲା। ଆପଣ ଆମ ପରିବାର ଜଣେ ହିତାକାଂକ୍ଷୀ। ମିତାଲି କାହିଁକି ଏମିତି ଗୋଟେ ନାଟକ କ୍ରିଏଟ୍ କରିଛି ସେଇଟା ଆମ ପର୍ସନାଲ ମ୍ୟାଟର, ଏଥିରେ ଆପଣଙ୍କର ଅଯଥା ହସ୍ତକ୍ଷେପ କରିବା ଆଦୌ ଉଚିତ ନୁହଁ। ମିତାଲି, ତମେ ଏବେ ଆସିପାର।
ବହୁତ ବହୁତ ଧନ୍ୟବାଦ।
କିଷାନ, ମୁଁ ତୁମ ବାପାଙ୍କର ବନ୍ଧୁ, ମୁଁ କହୁଛି ତମେ ଚୁପଚାପ ଠିଆ ହୁଅ। ହଁ ମିତାଲି, ଯିବା ପୂର୍ବରୁ ସତ କଥାଟା କଣ କହିଦେଇକି ଯା।
କଣ ମତେ ବନ୍ଧୁକର ଭୟ ଦେଖାଉଛନ୍ତି? ଅର୍ଥ ପାଇକିରି ଏଇର ଝିଅ ଆପଣଙ୍କ ବନ୍ଧୁକ ଦେଖି ଡରିଯିବ? ମୁଁ କିଛି ବି କହିବିନି।
ମୁଁ ତତେ ଶେଷ ଥର ପାଇଁ ପଚାରୁଛି, କିଷାନ ସହିତ ଏମିତି ଭଲ ପାଇବାର ନାଟକ କରି କାହିଁକି ତାକୁ ତୋ ବାପା ଘରେ ତୁ ଗୋଟେ ଚରିତ୍ରହୀନ ବେଇମାନ ସଜେଇ ଦେଇଛୁ, ତାର କାରଣଟା କଣ କହିବାକୁ ହବ।
ହଁ, ମୁଁ ଥରେ କହିଲି କିଛି କହିପାରିବିନି।
ଯଦି ସତ କଥାଟା କଣ ନ କହୁ,
I will kill you.
ହଁ, ମୁଁ ସତ କଥାଟା କହିବି, କିନ୍ତୁ ଆପଣଙ୍କର ବନ୍ଧୁକର ଭୟରେ ନୁହଁ। ଯେହେତୁ ଏଇ ଲୋକଟା ମତେ ଭଲ ପାଉଥିଲା, ସେ ଜାଣିବା ପାଇଁ ମୁଁ ସତ କଥାଟା କହିବି।
ସତ କଥାଟା କଣ କହ।
ମୁଁ ଏମିତି ନାଟକ କରିଛି କେବଳ ଏଇ ଲୋକଟା ପାଇଁ।
ମୋ ପାଇଁ ମୁଁ କିଛି ବୁଝିପାରିଲିନି।
ଏଇ ଲୋକଟାର ବାପା ମୋ ବୋଉକୁ ମର୍ଡର କରିଛି, ଆଉ ଏଇ ଲୋକଟା ପାଇଁ ମୋ ବାପା ମୋ ଅପା ଆଉ ଭାଇନାକୁ ଆମ ଘରକୁ ଆସିବାକୁ ଦଉନାହାନ୍ତି। ଏ ଲୋକଟାକୁ ମୋ ବାପା ବହୁତ ଭଲ ପାଆନ୍ତି, ଆଉ ସେଇ ସୁଯୋଗ ନେଇ ଏ ଲୋକଟା ମୋ ବାପାକୁ ଶିଖେଇ ବୁଝେଇ ମୋ ଅପା ଆଉ ଭାଇନାକୁ ଆମ ଘରକୁ ଆସିବାକୁ ଦଉନାହାନ୍ତି। ଯୋଉ ଲୋକଟା ପାଇଁ ମୋ ଅପା ଆଉ ଭାଇନା ଆମ ଘରକୁ ଆସିପାରିବେନି, ସେ ଲୋକଟାକୁ ମୁଁ କେମିତି ସହିପାରିବି? ସେଇଥିପାଇଁ ଏମିତି ଗୋଟେ ମିଛ ନାଟକ କରି ଏ ଲୋକଟାକୁ ମୁଁ ଆମ ଘରୁ ଦୂରେଇ ଦେଇଛି, ମୋ ବାପାଙ୍କ ପାଖରେ ଦୋଷୀ ସଜେଇ ଦେଇଛି।
ମୁଁ ତମ ବାପାଙ୍କୁ ଶିଖେଇ ତମ ଅପା ଆଉ ତମ ଭାଇନାକୁ ତମ ଘରକୁ ଆସିବାକୁ ଦଉନି, ଏସବୁ ଭୁଲ କଥା। ମୁଁ ଏମିତି କରିବି କାହିଁକି?
ଏସବୁ ପାଇଁ ଦାୟୀ ହଉଛ ତମେ।
ତମେ ଭୁଲ କହୁଛ।
ତାହେଲେ କୁହ କଣ ସେ କାରଣଟା, କଣ ପାଇଁ ମୋ ବାପା ମୋ ଅପା ଆଉ ଭାଇନାକୁ ଆମ ଘରକୁ ଆସିବାକୁ ଦଉନାହାନ୍ତି?
ଆରେ ବାବା, ତାର କାରଣ ମୁଁ କେମିତି କହିବି?
ଏସବୁ ପାଇଁ ଦାୟୀ ହଉଛ ତମେ। ଆଉ ସେଇଥିପାଇଁ ଏମିତି ଗୋଟେ ମିଛ ନାଟକ କରି ତମକୁ ମୁଁ ଆମ ଘରୁ ଦୂରେଇ ଦେଇଛି, ମୋ ବାପାଙ୍କ ପାଖରେ ଦୋଷୀ ସଜେଇ ଦେଇଛି। ମୁଁ ମୋର ଶେଷ କଥା କହିସାରିଛି, ଏଣିକି ତମମାନଙ୍କର ଯାହା ଇଚ୍ଛା ତା କରିପାର।
ହଁ, ବଡ ବିଚିତ୍ର ସେଣ୍ଟିମିଟର ଝିଅ ଇଏ।
କିଷାନ, ତୁ ଆଜି ଯାଏ ଏ କଥାଟା ମୋ ପାଖରେ ଲୁଚେଇଥିଲୁ କାହିଁକି? ତୋ ବାପାକୁ କିଛି କହିନଥିଲୁ କାହିଁକି ରେ?
ଏ କଥା ମୁଁ କାହାକୁ କହିବି ଜେଜେମା? କିଏ ମୋ କଥାକୁ ବିଶ୍ୱାସ କରିବ? ସିଏ ଏମିତି ଗୋଟେ ନାଟକ କ୍ରିଏଟ୍ କରିଛି ଯେ ପୃଥିବୀର କୌଣସି ଲୋକ ବି ମୋ କଥାକୁ ବିଶ୍ୱାସ କରିବେନି। ଆପଣ କୁହନ୍ତୁ, କିଏ କଣ ମୋ କଥାକୁ ବିଶ୍ୱାସ କରିଥାନ୍ତା? ମତେ ଭୁଲ ବୁଝି ମିତାଲି ମଉସା ପାଖରେ ଏମିତି ଗୋଟେ ନାଟକ କ୍ରିଏଟ୍ କରି ଆଜି ଗୋଟେ ମତେ ବେଇମାନ ସଜେଇ ଦେଇଛି। ମୁଁ ଏ କଥା ଚିନ୍ତା ବି କରିପାରୁନି, ଚିନ୍ତା ବି କରିପାରୁନି।
ଆଚ୍ଛା ପୁଅ, ତମେ କିଏ?
ମୁଁ କିଏ? ମୁଁ କିଏ ତମେ ତ ସେ କଥା କହିସାରିଲଣି।
ମୁଁ ବୁଝିପାରିଲିନି ବାପା।
ଏଇ ଟିକକ ଆଗରୁ କହିଲ ପରା ମୁଁ ତୁମର ପୁଅ ବୋଲି।
ହଁ ଲୋ,
ଧରିନିଅ ମୁଁ ତମର ଗୋଟେ ପୁଅ, ଆଉ କଣ।
ମୋ ପୁଅଟା ତ ଜେଲରେ, ତୁ ମତେ କହୁଛୁ ତୁ ମୋର ଗୋଟେ ପୁଅ, ମୁଁ ମାନିନେଲି ତୁ ମୋର ଆଉ ଗୋଟେ ପୁଅ, ହେଲେ ତୋ ବିଷୟରେ ମୁଁ ତ କିଛି ଜାଣିନେଇ ବାପା।
ମୋ ବିଷୟରେ କିଛି ଜାଣିବା ଦରକାର ନାହିଁ।
ମୋ ବିଷୟରେ ତମକୁ ଯିଏ ଅଧିକ କିଛି କହିବ, ହେଇ ସେ ଆସୁଛି।
ତୁ କାହା କଥା କହୁଛୁ ରେ?
ମୁଁ ତମରି ପୁଅ କଥା କହୁଛି।
ମୋ ବିଷ୍ଣୁ? ଆରେ କାହିଁ ସିଏ?
ହେଇ ତମ ସାମ୍ନାରେ।
କୋଉଠି ଅଛି? ବିଷ୍ଣୁ, ବିଷ୍ଣୁ।
କାହିଁ କାନ୍ଦୁଛୁ ଲୋ ବୋଉ, କାହିଁ କାନ୍ଦୁଛୁ?
ମୁଁ ଦୁଃଖରେ କାନ୍ଦୁନେ ରେ ପାଗଳା,
ବୋଉ,
ମୁଁ ଖୁସିରେ କାନ୍ଦୁଛି।
ବୋଉଲୋ,
ଇଏ ପାମ୍ପରା ହାଡ଼ ନେଇ ମୁଁ ଆଜି ଯାଏ କାହିଁକି ବଞ୍ଚିଛି ତୁ ଜାଣୁ?
ବୋଉ,
ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥିଲି, ମୋ ପୁଅ ଜେଲରୁ ଆସିବା ଯାଏ ତମେ ମତେ ବଞ୍ଚେଇ ରଖ। ମୁଁ ମଲା ବେଳକୁ ମୋ ପୁଅ ମୋ ପାଟିରେ ଟୋପାଏ ଗଙ୍ଗା ଜଳ ଦବ,
ବୋଉ,
ତାରି କାନ୍ଧରେ ମୁଁ ମଶାଣିକି ଯିବି।
ବୋଉଲୋ,
ଆଜି ଠାକୁରେ ମୋ ଡାକ ଶୁଣିଛନ୍ତି ରେ। ମୁଁ ମଶାଣିକି ଯିବା ଆଗରୁ ସିଏ ତତେ ଫେରେଇ ଆଣିଛନ୍ତି।
ହେ ବୋଉ, କିଷାନ କାହିଁ? ତାକୁ ଟିକେ ଡାକ। ଜେଲରେ ଥିଲାବେଳେ ମୋ ଉପରେ ଅଭିମାନ କରି ମତେ ଜମା ଦେଖା କରିବାକୁ ଗଲାନି। ଜେଲରେ ଥାଇ ଗୋଟିଏ କଥା ଭାବିଛି, ଆଗେ ଗଲେ ତାକୁ ଆଖି ପୁରେଇ ଦେଖିବି କେଡୁଟେ ହେଲାଣି ସେ।
ହଁ, ଦେଖିବୁ, ଚାଲେ ଲୋ।
ଆଇଲେ
ସେଇଠି ଠିଆ ହୁଅ।
କିଷାନ, କଣ ହେଲା ବାବା?
ତମେ ଫେରି ଆସିଛ ଆଉ ଏ ଘରଟା ହଉଛି ତମର, କିନ୍ତୁ ମୁଁ ନିଷ୍ପତ୍ତି ନେଇସାରିଛି, ତମେ ଯଦି ଏ ଘରେ ରୁହ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ତମ ଭଳି ଗୋଟେ ବେଇମାନ ସାଙ୍ଗରେ ଗୋଟିଏ ଘରେ ଗୋଟିଏ ଛାତ ତଳେ ମୁଁ କେବେ ବି ଏକାଠି ରହିପାରିବିନି ବାବା, କେବେ ନୁହଁ।
କିଷାନ,
ବନ୍ଧୁର ସ୍ତ୍ରୀକି ତମେ ମର୍ଡର କଲ ଆଉ ଗୋଟେ ସୁନ୍ଦର କୈଫିୟତ ଦେଇଦେଲ କଣ ନା ମୁଁ ଏ ମର୍ଡର କରିଛି, ଏ କଥା ସତ, କିନ୍ତୁ କାହିଁକି ମର୍ଡର କରିଛି ତାର କାରଣ ମୁଁ କାହାରିକି କହିପାରିବିନି। ବାহ ବାବା ବାହ, ଚମତ୍କାର କୈଫିୟତ, ଚମତ୍କାର।
କିଷାନ,
ହେଲେ କେବେ ଭାବିଛ, କେବେ ବୁଝିବାକୁ ଚେଷ୍ଟା କରିଛ ତମେ କରିଥିବା ସେଇ ପାପ ପାଇଁ ତମର ଏ ପୁଅଟାକୁ କେମିତି ସାରା ଜୀବନ ପ୍ରାୟଶ୍ଚିତ କରିବାକୁ ପଡୁଛି? ଏ ଦୁନିଆ, ଏ ସମାଜ ତମ ପୁଅଠାରୁ କେମିତି କଳା ଗଣ୍ଡା କରି ମୂଲ ସୁଧା ଆଦାୟ କରୁଛି।
ବିଶ୍ୱାସ କରେ କିଷାନ, ତୋ କଥା ସବୁ ମୁଁ ବୁଝୁଛି ରେ।
ତମେ କିଛି ବୁଝୁନା, ତମେ କିଛି ଜାଣିନା। ମୁଁ ଗୋଟେ ବେଇମାନ ବାପାର ପୁଅ, ଆଉ ସେଇଥିପାଇଁ ଆଜି ମଉସାଙ୍କ ପାଖରେ ମୁଁ କେମିତି ଗୋଟେ ବେଇମାନ ହେଇଯାଇଛି ସେଇଟା ତମେ ତମ ଜନ୍ମ କଲା ମାଠୁ ବୁଝିନିଅ।
କିନ୍ତୁ ମୁଁ ଶୁଣିଛି।
ଆରେ ତୁ ଭୁଲ ଶୁଣିଛୁ ରେ ବିଷ୍ଣୁ। ମିତାଲି ଏମିତି ଗୋଟେ ନାଟକ କରି ପାର୍ଥ ପାଖରେ ତୋ ପୁଅଟାକୁ ବେଇମାନ ସଜେଇ ଦେଲା।
ହେଲେ ମିତାଲି ଏମିତି ନାଟକ କଲା କାହିଁକି?
ତା ଧାରଣା ତୋ ପୁଅ ପାଇଁ ଅପର୍ଣ୍ଣା ଆଉ ତା ଜ୍ୱାଇଁକି ପାର୍ଥ ସହ୍ୟ କରିପାରୁନି, ସେଇଥିପାଇଁ ସେ ଏମିତି ଗୋଟେ ନାଟକ କରି ପାର୍ଥ ପାଖରୁ ତୋ ପୁଅଟାକୁ ଦୂରେଇ ଦେଲା ରେ।
ହେ ଭଗବାନ,
ପରିସ୍ଥିତି ଏମିତି ହେଇଯାଇଛି ଯେ ସ୍ୱୟଂ ଭଗବାନ ଆସି ମଉସାକୁ କନଭିନ୍ସ କଲେ ମଧ୍ୟ ମଉସା ଆଦୌ କନଭିନ୍ସ ହେବେନି। ବାସ୍, ମୁଁ ମୋ କଥା କହିସାରିଛି, ଏଥର ତମେ ନିଷ୍ପତ୍ତି ନିଅ, ଏ ଘରେ କିଏ ରହିବ? ତମେ ରହିବ ନା ମୁଁ ରହିବି?
ଶୁଣୁଛୁ, ଶୁଣୁଛୁ ଲୋ ବୋଉ, କିଷାନ କେମିତିଆ କଥା କହୁଛି ଶୁଣୁଛୁ?
ଆରେ କିଷାନ, ମୋ ପୁଅକୁ ତୁ ଘରୁ ବାହାର କରିଦଉଛୁ?
ଏ ଜେଜେମା, ମୁଁ ପ୍ରଥମରୁ କହିଛି ଗୋଟେ ବେମାନ ସାଙ୍ଗରେ ଗୋଟିଏ ଘରେ ଗୋଟିଏ ଛାତ ତଳେ ମୁଁ କେବେ ବି ଏକାଠି ରହିପାରିବିନି, କେବେ ନୁହଁ। ଏ ଘରେ କିଏ ରହିବ? ତମେ ରହିବ ନା ମୁଁ ରହିବି?
ତୁ ରହିବୁ, ମୁଁ ଏ ଘରୁ ଚାଲିଯିବି,
ଏ କିଷାନ, ମୋ ପୁଅଟା ଏତେ ଦିନ ପରେ ଜେଲରୁ ଆଇଛି, ତୁ ତାକୁ ଘରୁ ଚାଲିଯିବାକୁ କହୁଛୁ?
ଚାଲିଯିବି।
ଏ ଜେଜେମା, ତୋ ଆଗରେ ଠିଆ ହେଇଛି ତୋ ରକ୍ତ, ଯାହାକୁ ତୁ ଅନ୍ତ ପାଡ଼ି ଜନ୍ମ ଦେଇଛୁ ତୋ ପୁଅ।
ଆଉ ଜଣେ ହଉଛି ସେ ରକ୍ତରୁ ବହି ଆସିଥିବା ଆଉ ଗୋଟେ ଧାର, ତୋ ନାତି। ତୁ କହ ଜେଜେମା, କିଏ ସତ କହୁଛି, ତୋ ପୁଅ ନା ତୋ ନାତି?
ତୁ ସତ କହୁଛୁ। ହେଲେ ବିଶ୍ୱାସ କର, ଜୀବନରେ ତୋ ବାପା କେବେ ଭୁଲ କରିନି, ଭୁଲ ବି କରିପାରେନି।
ଏ କିଷାନ, ମୋ ପୁଅକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡେ? ଆରେ ସେ ରହିବ କୋଉଠି ରେ?
ଏ ଘରେ ସିଏ ବି ରହିବେ ଆଉ ମୁଁ ବି ରହିବି, କିନ୍ତୁ ଗୋଟେ ସର୍ତ୍ତ।
ସର୍ତ୍ତ?
କୁହ, ମାଉସୀକି ତମେ ମର୍ଡର କଲ କାହିଁକି? କଣ ପାଇଁ ତମେ ମାଉସୀକି ମର୍ଡର କଲ?
ତୋ ମାଉସୀକି ମୁଁ ମର୍ଡର କରିନି, ତୋ ମାଉସୀକି ମର୍ଡର କରିଛି।
ତୋ କଥା ମୋ କଥା, କୃଷ୍ଣ ସୁଦାମାର ତୋରାଣ ମୋରାଣ, ଲକ୍ଷ୍ମଣର ତିନି ଗାର।
କହିପାରିବିନି ସେ ସତ କଥାଟା କେବେ କାହା ଜାଗାରେ ମୁଁ
କାହିଁକି କହିପାରିବନି? କଣ ପାଇଁ କହିପାରିବନି?
ସତ କଥାଟା କହିଦେଲେ ନାଇଁ କହିପାରିବି।
ତାହେଲେ କୁହ, ଏ ଘରେ କିଏ ରହିବ? ତମେ ରହିବ ନା ମୁଁ ରହିବି?
ତୁ ରହିବୁ, ମୁଁ ଏ ଘରୁ ଚାଲିଯିବି।
ତାହେଲେ ଛିଡା ହେଇଛ କାହିଁକି?
ଚାଲିଯିବୁ।
ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ।
ଓ ପୁରେ ପୂଜା କରିବ ଗଡ଼ିଗଲା ବୟସରେ ଠାକୁର ଦିଅ ଦେବତାଙ୍କ ଭଳି। ଅରେ ଅନ୍ତିମ କାଳରେ ପାଟିରେ ଟୋପେ ପାଣି ଦବ, ଅନ୍ତିମ ସଂସ୍କାର କରିବ। ଏଇଥିପାଇଁ ବୋଧହୁଏ ମଣିଷ ପୁଅଟିଏ ଇଚ୍ଛା କରିଥାଏ। ଏ ପୁଅ, ତୁ ମତେ ପୂଜା ନ କଲୁ ନାହିଁ, ସେବା ନ କଲୁ ନାହିଁ, ଅନ୍ତିମ କାଳରେ ପାଟିରେ ଟୋପେ ନିର୍ମାଲ୍ୟ ପାଣି ଦବୁରେ, ଅନ୍ତିମ ସଂସ୍କାର କରିବୁ। ଏତିକି ତୋ ବେଇମାନ ବାପର ତୋ ପାଖରେ ଅଳିରେ କିଷାନ, ଏତିକି ତୋ।
ବିଷ୍ଣୁ, ନାଇଁ ରେ, ତୁ ଜାନା ରେ ବିଷ୍ଣୁ, ମୁଁ ଆଉ ବଞ୍ଚିବି ନାହିଁ ରେ। ତୁ ରହ, ତୁ ରହ। ମୋ ପୁଅ ଚାଲି ଯାଉଛି, ତୁ ତାକୁ ଫେରେଇ ଆଣେ ରେ। ଏ କିଷାନ, ଆରେ ଶୁଣି ଯା ରେ ବିଷ୍ଣୁ, ଆରେ ତତେ ଛାଡ଼ି ଯାଉଛି।
ଆପଣ ଏଠି?
ମୁଁ ତମକୁ ସେଇ କଥା ପଚାରୁଛି, ତମେ ଏସ୍ପି ଅଫିସକୁ କାହିଁକି ଆସିଛ?
ନୂଆ ଲେଡି ଏସ୍ପି ମେଘନାଥ ବାବୁ ଡକେଇ ପଠେଇଥିଲେ।
ହଁ ହଁ,
ମୁଁ ସେଇ ଖବର ଦେବାକୁ ଆସିଥିଲି। ବିଜନେସ୍ କାମରେ ମେଘନାଥ ବାବୁ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀ।
ମେଘନାଥ ବାବୁ ଘରେ ଅଛନ୍ତି? ମିଛ କହିବାର ମାନେ?
ମୋତେ ପଠେଇଲେ, ଯାଅ ଦେଖି ଆସିବ ନୂଆ ଲେଡି ଏସ୍ପି କେମିତିକା ଲୋକ, କାହିଁକି ମୋତେ ଡକେଇ ପଠେଇଛନ୍ତି।
ଆଚ୍ଛା, ତମେ ସର୍ଭେ କରି କ'ଣ ଦେଖିଲ?
ଦେଖିବି କ'ଣ, ମୁଁ ଖବର ଦେଲି।
ହଁ,
ମ୍ୟାଡ଼ାମ ମୋତେ କହିଲେ ତମ ବାବୁ ହେଲେ ତାଙ୍କୁ ଦେଖା କରିବେ।
ନୂଆ ଲେଡି ଏସ୍ପି କେମିତିକା ଲୋକ?
ମୁଁ ଚେଷ୍ଟା କରି ତାଙ୍କ ମୁହଁ ଦେଖିପାଇଲି ନାହିଁ। ଯାହା ମୋତେ କହିଲେ ଫାଇଲକୁ ଅନେଇ କହିଲେ। ସାର୍, ଆପଣ କ'ଣ ଆସିଥିଲେ?
ହଁ, ନାଇଁ, କଥା କ'ଣ କି, ନୂଆ ଲେଡି ଏସ୍ପି ମତେ ଡକେଇ ପଠେଇଥିଲେ ତ, କାମ ଥିଲା।
ହଁ, ଏକା ଡିପାର୍ଟମେଣ୍ଟ କଥା।
ହଁ, ଦେଖ, ତମେ ମୋ ଶିଷ୍ୟାର ବିଷୟରେ ଭଲ ଭାବେ ଜାଣିଛ।
ହଁ,
ମୁଁ ଶୁଣିଛି ନୂଆ ଲେଡି ଏସ୍ପି କୁଆଡ଼େ ଭାରି ଷ୍ଟ୍ରଙ୍ଗ।
ମତେ କିନ୍ତୁ ଦେଖା କରିବାକୁ ଭାରି ଭୟ ଲାଗୁଛି। ନୂଆ ଲେଡି ଏସପି କେମିତିକା ଲୋକ।
ତମେ ଦେଖା କର, ଆଉ ଲେଟ୍ କରନି, ଦେଖା କର।
ଠିକ ଅଛି, ଓହୋ,
ହଁ, ଆଉ ଫେରିବ ନା? ଏଥର ଇଏ ମଲା।
May I come in, madam?
Yes, come in.
Madam, ଆପଣ ମତେ ଡକେଇ ପଠେଇଥିଲେ।
Yes.
ମୁଁ ବୁଝୁଛି ମ୍ୟାଡ଼ାମ, ଆମ ଡିପାର୍ଟମେଣ୍ଟରେ କେହି ଜଣେ ଲୋକ ମୋ ବିଷୟରେ ଆଜେ ବାଜେ କଥା କହିଛି। ହେଲେ ମୁଁ ସେମିତିକା ଲୋକ ନୁହେଁ ମ୍ୟାଡ଼ାମ। ଆପଣ ମୋ ଶିଷ୍ୟାର ବିଷୟରେ କହିପାରନ୍ତି, ସେଇ ଜୀବନର ଦି ଚାରିଟା ଭୁଲ କରିଦେଇଛି। ଭୁଲ କ'ଣ କରିଛି ମ୍ୟାଡ଼ାମ? ମୁଁ ତ ଗୋଟେ ଖୋସେଇ ପାଲଟି ଯାଇଥିଲି, ଏବେ କିନ୍ତୁ ନିଜକୁ ଚେଞ୍ଜ କରିଦେଇଛି ମ୍ୟାଡ଼ାମ। ମ୍ୟାଡ଼ାମ, କହିଲେନି ଯେ ଆପଣ ମୋତେ କାହିଁ ଡକେଇ ପଠେଇଥିଲେ? ତୁମେ ନାଇଁ, ସରି ମ୍ୟାଡ଼ାମ, ଆପଣ ସେଦିନର ଘଟଣା ପାଇଁ ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ।
ଠିଆ।
ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ।
ଏ ଠିଆ ବେ, ଏ ଠିଆ।
ମୁଁ କଥା
କ୍ୟାପ୍ଟା ଖୋଲି ରଖ,
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ କଥାଟା ବୁଝାଉଛି।
ରଖ, ଏ ରଖ।
Okay madam. କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ପ୍ଲିଜ
ଭୁଲ ହେଇଯିବ, ତତେ ମାରିଦେଲେ ମୁଁ ଠିକ ଭାବେ ପ୍ରତିଶୋଧ ନେଇପାରିବିନି।
ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି madam,
ଠିଆ।
madam, please madam.
ତୁ ହଉଛୁ ପୋଲିସ ଡିପାର୍ଟମେଣ୍ଟର ଗୋଟେ କଳଙ୍କ। ତୋରି ଭଳି ଅମଣିଷ ଅପଦାର୍ଥ ପାଇଁ ସାଧାରଣ ଜନତା ଆଜି ପୋଲିସ ଡିପାର୍ଟମେଣ୍ଟକୁ ଘୃଣା କରୁଛନ୍ତି। କୈଫତ ଦେଇଦେଲା କଣ ନା ମୋର ଦି ଚାରିଟା ଭୁଲ ହେଇଯାଇଛି। ଆବେ, ସେଦିନର କଥା ତୋର ମନେ ପଡୁଛି? ତୁ ଆଉ ସେ ବାଷ୍ଟର ମେଘନାଥ ପରମାଣିକ କଣ କହୁଥିଲେ ବେ? ଆସରେ ପିଲାଏ, ବଣକୁ ଯିବା, ଭୋଜି କରିବା, ବର ଓହଳରେ ଖେଳିବା ଦୋଳି, ବୁଦା ବୁଦା ବୁଲି ଖାଇବା କୋଳି।
ଏଇଥରକ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ। ମୁଁ କଣ ସେଦିନ ଜାଣିଥିଲି ଆପଣ ଏସପି ଆସିବେ ବୋଲି? ଯଦି ଜାଣିଥାନ୍ତି
ସେ ଭୁଲ କରିନଥାନ୍ତୁ। ଆଜି ମୁଁ ଏସପି ହେଇଛି, ତୁ ମୋ ଗୋଡ଼ ଧରୁଛୁ, ଭୁଲ ମାଗୁଛୁ। ଯଦି ମୋ ଜାଗାରେ କୋଉ ସାଧାରଣ ଝିଅ ହେଇଥାନ୍ତା, ସେ ତୋର କଣ କ୍ଷତି କରିପାରିଥାନ୍ତା ବେ?
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମ୍ୟାଡ଼ାମ, ମତେ ଏଇଥରକ କ୍ଷମା କରିଦିଅନ୍ତୁ
ମୋର ଯେତେବେଳେ ଇଚ୍ଛା ହବ ତତେ ଡକେଇ ପଠେଇବି। ତୁ ଯେମିତି କିଲବିଲି କରି ମୋ ଇଜ୍ଜତ ନେଇଥିଲୁ, ମୁଁ ସେ କିଲବିଲି କରି ମନ ଇଚ୍ଛା ପିଟିବି।
ପ୍ଲିଜ ମ୍ୟାଡ଼ାମ, ମତେ ସସ୍ପେଣ୍ଡ କରିଦିଅନ୍ତୁ ମ୍ୟାଡ଼ାମ, ସସ୍ପେଣ୍ଡ।
ଇଏ ବେଳା ଭାର୍ଗବ ସେ ଭୁଲ କରିବନି। ତତେ ସସ୍ପେଣ୍ଡ କରିବିନି କି ଟ୍ରାନ୍ସଫର ବି କରିବିନି। ଯେତେବେଳେ ଇଚ୍ଛା ହବ ଖାଲି ଏମିତି ପିଟିବି। ଶୁଣ, ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ରେଜିଗ୍ନେସନ ଦେଇ ଚାଲିଯା।
ରେଜିଗ୍ନେସନ ଦେଇଦେଲେ ମୋ ସଂସାର ଭାସିଯିବ ମ୍ୟାଡ଼ାମ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମ୍ୟାଡ଼ାମ, ଏଥରକ ମତେ କ୍ଷମା କରିଦିଅନ୍ତୁ। ଆଉ ଏମିତିକା ଭୁଲ ମୁଁ ମୋ ଜୀବନରେ କେବେ ବି କରିବିନି ମ୍ୟାଡ଼ାମ। ମୁଁ କଣ ସେଦିନ ଜାଣିଥିଲି ଆପଣ ଏସପି ଆସିବେ ବୋଲି? Please madam, please.
Stand here! Come back.
ସାଲ୍ୟୁଟ ମାର, ମାର, ହେଇ ମାର ବେ। ହ୍ୟାଲୋ, ୟେସ୍, ଆସିବାକୁ ଦିଅ।
ନମସ୍କାର ମ୍ୟାଡ଼ାମ। ଅନେକ ଆଶା ଭରସା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ମୁଁ ତ୍ରିଶଙ୍କୁ ଭାର୍ଗବ, ମେଘନାଥ ପରମାଣିକର ଫାର୍ମ ହାଉସର କେୟାରଟେକର। ଆଜି ଆପଣଙ୍କ ଆଗରେ ସବୁ ସତ କଥା ଖୋଲି କହିବାକୁ ମୋର କିଛି ଆପତ୍ତି ନାହିଁ କି ଲାଜ ବି ନାହିଁ। ମୁଁ ମୁକ୍ତି ଚାହୁଁଛି ମ୍ୟାଡ଼ାମ, ଆପଣ ମୋତେ ମୁକ୍ତି ଦିଅନ୍ତୁ। ମ୍ୟାଡ଼ାମ, ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଯେଉଁ କଥାକୁ ମୁଁ ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଥିଲି ସେ କଥାକୁ ଆଜି ଆପେ ଆପେ ମାନି ଯାଉଛି କାହିଁକି? ମେଘନାଥ ପରମାଣିକ ଆଉ ସେ ସବ୍ ଇନ୍ସପେକ୍ଟର ଜମେଶ ମାର୍ତ୍ତା ମୋ ସ୍ତ୍ରୀକୁ ଧର୍ଷଣ କରି ମୋରି ହାତରେ 3 ଲକ୍ଷ ଟଙ୍କା ଧରେଇ ଦେଇଥିଲେ। ଆପଣ ଚିନ୍ତା କରନ୍ତୁ ମ୍ୟାଡ଼ାମ, ମୋ ଭଉଣୀର ବାହାଘର, ମୋ ବାପାଙ୍କର ପେପ୍ଟିକ୍ ଅଲସର, ମୋ ବୋଉର କିଡନୀ ଡ୍ୟାମେଜ, ମୋ ପାରିବାରିକ ଆବଶ୍ୟକତା ସେଦିନ ମୋ ତଣ୍ଟି ଚିପି ଧରୁଥିଲା ମ୍ୟାଡ଼ାମ। ଏବେ ମୋ ଭଉଣୀର ବାହାଘର ସରିଯାଇଛି। ମୋତେ ଦୁଶ୍ଚିନ୍ତାରୁ ମୁକ୍ତି ଦେବା ପାଇଁ ମୋ ବାପା ବୋଉ ଦି ଜଣ ଯାକ ଡକା ଡକେଇ ଆରପାରିକି ଚାଲି ଯାଇଛନ୍ତି। ଆଜି ମୋ ପାରିବାରିକ ଆବଶ୍ୟକତା ସବୁ ସରିଯାଇଛି ମ୍ୟାଡ଼ାମ। ସେଦିନ ମୁଁ ଯାହା ସବୁ ମାନି ନେଇଥିଲି କେବଳ ଏଇଥିପାଇଁ, ଆଉ ଆଜି ସେମାନେ ମୋ ଅସହାୟତାର ସୁଯୋଗ ନେଇ ମୋତେ ଏକ୍ସପ୍ଲୋଇଟ୍ କରିବାକୁ ଚାହୁଁଛନ୍ତି। ଏଇ କିଛି ଦିନ ତଳେ ସେମାନେ ମୋତେ ପାର୍ଥ ପାଇକରାକୁ ମର୍ଡର କରିବା ପାଇଁ ଏନଗେଜ୍ କରିଥିଲେ। ମୁଁ କେବଳ ଆପଣଙ୍କୁ ଗୋଟାଏ କଥା କହିବାକୁ ଆସିଛି ମ୍ୟାଡ଼ାମ, ଆପଣ ସେ ମେଘନାଥ ପରମାଣିକୁ ଆରେଷ୍ଟ କରନ୍ତୁ, ମୁଁ ତା ବିରୁଦ୍ଧରେ ସାକ୍ଷୀ ଦେବି। ସେ ଅମଣିଷ କବଳରୁ ମୋତେ ବଞ୍ଚାନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି। ବେଳା, ତମେ?
ହଁ, ମୁଁ ତମ ସ୍ତ୍ରୀ ବେଳା ଭାର୍ଗବ। ମୁଁ କେମିତି ଏସ୍ପି ହେଲି ସେ କଥା ପରେ ଶୁଣିବ। ଆଉ ଗୋଟେ କଥା ଶୁଣ, ମୁଁ ତମକୁ କ୍ଷମା କରିଦେଇଛି।
ବେଳା,
ସେଦିନ ସିନା ଗୋଟେ ଆବେଗରେ ଏତେ କଥା କହିଗଲି, ହେଲେ ପରେ ମୁଁ ଅନୁଭବ କରିଥିଲି ତମେ ଚୁପ୍ ହେଇ ଛିଡ଼ା ହେଇଥିଲ କାହିଁକି। ସତରେ ତମେ କେତେ ଭଲ ମଣିଷ,
ବେଳା,
କେତେ ଭଲ ମଣିଷ ତମେ।
ବେଳା,
ତମକୁ ଏବେ ଫେରିଯିବାକୁ ହବ
ମତେ କୋଉଠି ଫେରିଯିବାକୁ ହବ?
ସେଇ ମେଘନାଥ ପରମାଣିକ ପାଖକୁ।
ମୁଁ ପୁଣି ସେ ଅମଣିଷ ମେଘନାଥ ପରମାଣି ପାଖକୁ ଫେରିଯିବି? ନା ବେଳା ନା, ତୁମେ ବ୍ୟସ୍ତ ହେଇଯାଇଛ। ମୁଁ ଯାଉଛି ସେ ଦି ଜଣଙ୍କ ବେକ ଧରି ଘୋଷାରି ଘୋଷାରି ଏଇଠିକି ନେଇ ଆସିବି।
ଭୁଲ ହେଇଯିବ। ତା ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ସଂଗ୍ରହ କରିପାରିନି। ତା ବିରୁଦ୍ଧରେ ଆମକୁ ରୀତିମତ ପ୍ରମାଣ ସଂଗ୍ରହ କରିବାକୁ ପଡ଼ିବ। ତମ ସାହାଯ୍ୟ ସେ ପାର୍ଥ ପାଇକରାକୁ ମର୍ଡର କରିବାକୁ ଚାହୁଁଥିଲା, ସେ କେସ୍ର ମୁଁ ଇନଭେଷ୍ଟିଗେସନ ଆରମ୍ଭ କରିବି। ଆଉ ତମକୁ ସେଠି ଯାଇ କ'ଣ କ'ଣ ସବୁ କରିବାକୁ ପଡ଼ିବ ସେ କଥା ମୁଁ ତମକୁ ବୁଝେଇଦେବି। ଆସ ମୋ ସାଙ୍ଗରେ।
କି ଟେନସନ! କେତେବେଳେ କାର୍ଗିଲି କାକୁଡ଼ି ଆସି ପହଞ୍ଚିବେ, ଅପେକ୍ଷା କରି କରି ମନ୍ଦିର ପୂଜାରୀ ବ୍ୟସ୍ତ ହେଲାଣି। କେତେ ସମୟ ମୁଁ ବର ପେଣ୍ଟିଂ ହେଇ ଉପାସରେ ଆଉ ଥିବି? ଘଟଣା କ'ଣ ତାର ଦେଖା ନାହିଁ। ଅଧିକା ପଡ଼ିଗଲେ।
ଭାଇ, ଆମର ଟିକେ ଆସିବା ଲେଟ୍ ହେଇଗଲା, କିଛି ଖରାପ ଭାବିବ ନାହିଁ।
ତୋର କାହିଁକି ଲେଟ୍ ହେଲା ସେଥିପାଇଁ ଖରାପ ଭାବୁନି।
ହଁ, ଆଉ
କାକୁଡ଼ି ମୋର ବାହାଘର,
ହଁ
କେତେ ପ୍ରକାର ଖିଆପିଆ ଚାଲିଛି, ବାଜା
ହଁ, ସେପଟେ ଚାଲିଛି ତ।
ଇଏ ବାଜାବାଲା କୋଉଠୁ ଆସିଛନ୍ତି?
ଭଜନା।
କଣ?
ଭଜନାରୁ କହନା, ସେ ବାବଦରେ ମୋର 25,000 ଖର୍ଚ୍ଚ ହେଇଛି।
ଗୁଡ଼ାଏ ପଇସା ନେଇଦେବେ। ହଁ।
ବେଦିକି ଭଳିଆ ବନ୍ଧା ହେଇଛି।
ହଁ।
ଅପେକ୍ଷା କରି କରି ମନ୍ଦିର ପୂଜାରୀ ବ୍ୟସ୍ତ ହେଲାଣି।
ହଁ।
ତୁ କଣ କାକୁଡ଼ିକି ହାଫ ପ୍ୟାଣ୍ଟ ଜାମା ପିନ୍ଧେଇକି ଆଣିଛୁ?
ଠିକ କହିଛ ଭାଇ, ମୁଁ ସେଇ କଥା କହୁଥିଲି, ଫୁଲ ଡ୍ରେସ୍ ପିନ୍ଧି ଆସିବା ପାଇଁ ନା ଶାଢୀ ପିନ୍ଧି ଆସିବା ପାଇଁ। ସେ କହିଲେ ନା, ତୁ ହାଫ ଡ୍ରେସ୍ ପିନ୍ଧିକି ଚାଲ, ଭାଇ ବହୁତ ତୋତେ ଭଲ ପାଇବେ।
ତ ପଞ୍ଚାୟତର କାହାର କୋଉଠି ବାହାଘର ହେଇଛି ନା?
କଣ ହେଇଛି?
ତାକୁ ଶାଢୀ ପିନ୍ଧତେ କାହିଁ ମନା କଲୁ?
ଠିକ କହିଛ।
ବେଶୀ ହଳଦିଆ ଶାଢୀ ପିନ୍ଧିକି ବେଦିରେ ମୋ ହାତ ଧରିକି ସାତ ବଡ଼ା ବୁଲିବ ନେଇନା ବ୍ରାହ୍ମଣ ଯଥା ରାବଣ ମୋ ଦିହ କଣ
ଭାଇ, ତମେ କଥାଟା ବୁଝିପାରୁନ କି? କାକୁଡ଼ି ତମେ ବାହା ହଉଛ କୋଉଥିପାଇଁ?
ସେଇ କଳା ଯାଇ।
ସେଇ ଆଣ୍ଠୁ ଉପରେ କଳା ଯାଇ ପାଇଁ।
ଭଗବାନ ତ।
କାକୁଡ଼ି ବୋଉକୁ ତୁମେ 5 ଲକ୍ଷ ଟଙ୍କା ଦଉଛ କୋଉଥିପାଇଁ?
ସେଇ କଳା ଯାଇ।
ସେଇ ଆଣ୍ଠୁ ଉପରେ କଳା ଯାଇ ପାଇଁ।
ହଁ।
ତେଣୁକରି ମୋର ଉଦ୍ଦେଶ୍ୟ
କହ।
ଯାଉଥିବ, ବର୍ଣ୍ଣମାଳା ଦଉଥିବ, ସିଚୁଏସନଟା କେମିତି ହବ ଦେଖ। ତମକୁ ବାହା ହବ ଏଇ ଖୁସିରେ ତାର ଖିଆ ପିଆ ଠିକ ନାହିଁ, ପେଟ ଗରମ ହେଇ ଶୁଖିଲା କାଶ ହଉଛି।
ପାଣି ପାଣି।
ନେଲ, ପାଣି ପିଇଦେଲ।
ପାଣି।
ନିଅ।
ପାଣି କାକୁଡ଼ି।
ନିଅ।
ଖାଲି ପାଣି ଢୋକେ ପିଇଦେ, ଖାଲି ମନ୍ଦିରରେ ହାତ ଗଣ୍ଠି ପଡିଗଲେ ଘରକୁ ଯାଇକି ତାପରେ ଘରକୁ ଯାଇ ନା ନା ନା, ପାଣି ପାଣି ପିଇ, ତଣ୍ଟି ଶୁଖି ଯାଉଛି।
ବାସ୍। ନିଅ, ପାଣି ପିଇ ଦିଅ।
ପାଣି ପାଣି।
ଏ, ଏ, ଇଏ କଣ?
କାକୁଡ଼ି ପୁରା ଅପରିଷ୍କାର। କାର୍ଗିଲି।
ଆଜ୍ଞା।
ଜିନିଷ କଣ ଥିଲା କି?
ଏ କାକୁଡ଼ି କେମିତି ଗାଧେଇ ଦେଲ କାହିଁକି?
କଥା କଣ ଜାଣିପାରୁଛ ନା?
ହଁ।
ଏ ଜିନିଷ କଣ ଥିଲା?
କଣ?
କଳା ଯାଇ କଣ ପୋଛି ହେଇଗଲା।
ତମେ କଳା ଯାଇଟାକୁ ପୋଛିଦେଲ?
ସେ ସିନା ସତ କଳା ଯାଇଥିଲେ ରହିଥାନ୍ତା, ମୁଁ ପରା ହାଣ୍ଡି ତଳ ନଡିଆ ତେଲ ଗୋଳେଇ କଳା ଯାଇ କରିକି ଆସିଥିଲି।
ବାସ୍।
ହାଣ୍ଡି କଳାରେ ମୋ
ଭାଇ, ତମକୁ ଠକିବା ପାଇଁ ଆମେ ଦି ଜଣ ଏଇ ପ୍ଲାନ୍ କରିଥିଲୁ। କାକୁଡ଼ି, ଆମର ବାହାଘର ହବ, ଚାଲ।
ମୋ ଟଙ୍କା।
ତମେ ଟଙ୍କା ଦେଇଛ, କିଛି ପ୍ରମାଣ ରଖିଛ? ପ୍ରମାଣ ଅଛି ତମର?
ମର୍ଡର କରିଦେବି।
କଣ?
ଆମ ବାହାଘର ହନିମୁନ ଖର୍ଚ୍ଚ ହବ।
ହଁ।
5 ଲକ୍ଷ ଟଙ୍କା ନାହିଁ।
ବାସ୍।
ମର୍ଡର କରିବି।
କାହାକୁ?
ବଧ କରିବି।
ଆମକୁ?
ମୋ 5 ଲକ୍ଷ ଟଙ୍କା, ମୋ ବ୍ୟାଙ୍କ ଖାତା ଫାଙ୍କା, ମୋ ଟଙ୍କା, ମୋ ଟଙ୍କା, ମୋ ବ୍ୟାଙ୍କ ଖାତା ଫାଙ୍କା।
ତମେ ମୋ ବୋଉକୁ ମାରି ଦେଇଛ, ତମେ ଗୋଟେ ବେଇମାନ।
ତମେ ଗୋଟେ ବନ୍ଧୁଦ୍ରୋହୀ। ବାহ ବାପା ବାହ, ଚମତ୍କାର କୈଫତ। ମୁଁ ଏ ମର୍ଡର କରିଛି ଏ କଥା ସତ, କିନ୍ତୁ କାହିଁକି ମର୍ଡର କରିଛି ତାର କାରଣ ମୁଁ କାହାରିକି କହିପାରିବିନି। ତମେ ହଉଛ ଗୋଟେ ବେଇମାନ।
ହଁ ହଁ, ତମେ ଗୋଟେ ବେଇମାନ।
ତମେ ଗୋଟେ ବନ୍ଧୁଦ୍ରୋହୀ। ତମେ ହଉଛ ଗୋଟେ ବେଇମାନ।
ମୁଁ ଗୋଟେ ବେଇମାନ। ଏ ବିଷ୍ଣୁ ଭାଗବତ ଗୋଟେ ବେଇମାନ, ଯାହା ପାଇଁ ଜୀବନଟାକୁ ବର୍ବାଦ କରିଦେଲି ସେ ମତେ କହୁଛି ବେଇମାନ। ଯାହାକୁ ବଞ୍ଚିବା ପାଇଁ ମର୍ଡର କେସଟାକୁ ମୁଣ୍ଡ ଉପରକୁ ନେଇଗଲି ସେ ବି ମତେ କହୁଛି ବେଇମାନ। ଶେଷରେ ମୋ ପୁଅ ବି ମତେ କହିଲା ବେଇମାନ। ଏ ସମାଜ ଆଗରେ, ଦୁନିଆ ଆଗରେ ବିଷ୍ଣୁ ଭାଗବତ ଗୋଟେ ବେଇମାନ।
ସକାଳରେ ବନ୍ଧୁ ଆସେ, ସଞ୍ଜରେ ତ ଫେରି ଯାଏ, ଫେରି ଯିବି ତତେ ଛାଡ଼ି, ମୁଁ ସେମିତି ବନ୍ଧୁ ନୁହେଁ। ତୋ ଦୁଃଖ ମୋ ଦୁଃଖ, ଭସା ମେଘ ଆକାଶର, ଜନମ ଜନମ ପାଇଁ ଏ ସୁଖ ସରିବ ନାହିଁ। ତୋର ମୋର ଆଜି ରହି ନାରାୟଣ, ନା ତୁ ବେଇମାନ ନା ମୁଁ ବେଇମାନ, ନା ତୁ ବେଇମାନ ନା ମୁଁ ବେଇମାନ।
ଏ ବିଷ୍ଣୁ, ଚାଲ ମୋ ସାଙ୍ଗରେ ଘରକୁ ଚାଲ।
ନା, ବୁଝିବିନି।
କାହିଁକି? ହଁ, କି ଦୋଷ କରିଛି ମୁଁ? କି ଅପରାଧ କରିଛି?
ଏ ନିଜକୁ ପଚାର। ଆବେ ପାର୍ଥ, ତୁ କେମିତି ଭାବି ପାରିଲୁ ବେ ମୋ ରକ୍ତଟା ତୋ ପାଖରେ ବେଇମାନି କରୁଥିବ ବୋଲି? ତୁ ନିଜ ଝିଅ କଥାଟାକୁ ବିଶ୍ୱାସ କରି ମୋ ପୁଅଟାକୁ ଅବିଶ୍ୱାସ କଲୁ କେମିତି ବେ?
ମୋର ଭୁଲ ହେଇଯାଇଛି ରେ।
ଭୁଲ?
ମାଉସୀ ଠାରୁ ସବୁ ସତ କଥା ଶୁଣି ସାରିଲା ପରେ ମୁଁ କଣ କରିଛି ଜାଣୁ?
କଣ ବେ?
ମିତାଲିକି ପିଟି ପିଟି ଗୋଟାଏ ଘରେ ବନ୍ଦ କରି ରଖିଛି।
ହଁ।
ଆଉ କିଷାନ ପାଖକୁ ଖବର ପଠେଇଛି ମୁଁ ଆଜି ସେ ଦି ଜଣଙ୍କର ବାହାଘର କରିଦେବି।
ବେ, ତୁ ସତ କହୁଛୁ ନା ବେ?
ହଁ, ଯୋଉ ଝିଅ ତୋ ପୁଅକୁ ମୋ ଆଗରେ ବେଇମାନ ସଜେଇ ଦେଇଛି, ସେ ବେଇମାନ ସାଥିରେ ମୁଁ ମୋ ଝିଅର ବାହାଘର କରିବି। ତୁ ରାଜି ନା?
ବେ, ରାଜି ନହେବି କେମିତି? ତୁ ମୋ ସମୁଦି ହବୁ, ମୁଁ ବିଲକୁଲ ରାଜି।
ନା ତୁ ବେଇମାନ, ନା ମୁଁ ବେଇମାନ, ନା ତୁ ବେଇମାନ, ନା ମୁଁ ବେଇମାନ।
ପାର୍ଥ, ଦେଖିଲୁଣି ଗୋଦାମ ଥାନର କି ଅବସ୍ଥା?
ଗଦାମଥାନ, ତମର ଏ ଅବସ୍ଥା କଣ ହେଇଛି?
ଆଜ୍ଞା।
କଣ ହେଇଛି ତମର?
ଗୋଦାମ ଥାନ,
ଆଜ୍ଞା।
କଣ ହେଇଛି?
ଆମର ବି ଅବସ୍ଥା ଭଲ ନାହିଁ ରେ ବାପ।
କଣ ହେଇଛି?
ତୋର କଣ ହେଇଛି?
ନା, ମୋ ଅପେକ୍ଷା ଆପଣଙ୍କ ଅବସ୍ଥା ଭଲ ଥିବ।
କଣ କହୁନାହାନ୍ତି ଗଦାମଥାନ ବାବୁ, କଣ ହେଇଛି କୁହନ୍ତୁ।
କୁହ,
ଆଉ ବାବୁ ଲଗନ୍ତୁନି ଆଜ୍ଞା,
କଣ ହେଇଛି ରେ?
ଖାଲି ଗଦା ଭଳି ଡାକନ୍ତୁ।
ହଁ,
ନାହିଁ ଆଜ୍ଞା, ଖାଲି
କଣ ହେଇଛି କୁହ।
ମିତାଲି ମ୍ୟାଡାମକୁ ବଡ଼ ବାବୁ ଗୋଟେ ଘରେ ବନ୍ଦ କରି ରଖିଥିଲେ, ମତେ ଦୁଆର ମୁହଁରେ ବସେଇଥିଲେ।
ହଁ, ତମେ ତ ସେଇ କାମ।
ମୁଁ ତ ବସିବା କାମ ଆଜ୍ଞା, ତା ଭିତରେ ମୋ ନିଦ ଲାଗିଯାଇଛି।
ହଁ ହଁ,
ମା ଅଛନ୍ତି କି?
ଆଉ
ହେସ୍, ଘର ଛାଡ଼ିକି ପଳେଇଛନ୍ତି।
କିଏ?
ମିତାଲି ମା।
ମିତାଲି?
ଆବେ ତୁ ଜଗିଥିଲୁ, ସେ ଚାଲିଗଲା କେମିତି ବେ?
ଖାଲି ଯାଇନାହାନ୍ତି, ଗଲାବେଳେ ମତେ ଦେଇ ଯାଇଛନ୍ତି।
ଆଉ କଣ ଦେଇଛି?
ମୁଁ ଜିନିଷ ରଖିଛି।
କଣ ବେ
ମୁଁ
କଣ ଦେଖି ଦେଖିଆ।
ନନସେନ୍ସ, କଣ ଦେଇ ଯାଇଛି ସେ ତତେ?
ରୁହନ୍ତୁ, ମୁଁ କାଇଦାର ଦିଏ। ଦେଖିଲେ ଆଜ୍ଞା, ଗୋଟେ ଚିଠି ଦେଇ ଯାଇଛନ୍ତି।
ଚିଠି?
ଦେଖନ୍ତୁ ଆଜ୍ଞା, କି ଚିଠି।
ବାପା, ତମେ ନିଷ୍ପତ୍ତି ନେଇଗଲ, ମୁଁ ବିଷ୍ଣୁ ମଉସା ପୁଅ କିଷାନକୁ ବାହା ହେବି। କିଷାନ ପ୍ରତି ମୋର କିଛି ବି ଅଭିଯୋଗ ନାହିଁ, ହେଲେ ବିଷ୍ଣୁ ମଉସା ଭଳି ଗୋଟେ ବେଇମାନର ପୁଅକୁ ମୁଁ କେବେ ବି ବାହା ହେଇପାରିବିନି।
ମା, କାହିଁକି ତ ହାତ ଏ ପ୍ରକାର ଗଲା?
ମୁଁ ମୋ ଅପା ପାଖକୁ ଚାଲି ଯାଉଛି, ଆଉ ମୁଁ ନିଷ୍ପତ୍ତି ନେଇଛି ମୁଁ ଧର୍ମପଦକୁ ବାହା ହେବି। ଇତି ମିତାଲି।
ଏ ବିଷ୍ଣୁ, ଯଦି ସେମିତି କିଛି ହେଇଯାଏ ତାହେଲେ ସେ ମେଘା ମାଷ୍ଟର ବିଲ୍ଡିଂଟାକୁ ମୁଁ ବମ୍ବିଂ କରିଦେବି।
ବିଲ୍ଡିଂ ଉଡ଼େଇବା ଦରକାର ନାହିଁ, ଆଗର ବାହାଘରଟାକୁ ବନ୍ଦ କରିବା ଚାଲ।
ଚାଲନ୍ତୁ ଆଜ୍ଞା, ବାହାଘର ବନ୍ଦ କରିବା, ମିତାଲି ମାକୁ ବାହା।
ଚାଲ, ବାହାଘର ବନ୍ଦ କରିବା।
ମ୍ୟାଡାମ, ମୁଁ ଆପଣଙ୍କୁ କେବଳ ଗୋଟିଏ କଥା ପଚାରିବାକୁ ଆସିଛି। ଆପଣ ଆଜି ଯାଇ ସେ ଅମଣିଷ ମେଘନାଥ ପରମାଣିକୁ ଆରେଷ୍ଟ କରୁନାହାନ୍ତି କାହିଁକି?
ମେଘନାଥ ପରମାଣିକୁ ମୁଁ ଆରେଷ୍ଟ କରିବି, ହେଲେ ତମକୁ ମୋର ଗୋଟାଏ ପ୍ରଶ୍ନ। ତମେ ରେବା ପରମାଣିକ, ତମ ସ୍ୱାମୀ 15 ବର୍ଷ ତଳେ ଆଉ ଗୋଟେ ଝିଅକୁ ବିବାହ କରିବା କଥା ଆଣି ଏପର୍ଯ୍ୟନ୍ତ ଚୁପ୍ ରହିଛ କାହିଁକି?
ମାନେ ମୁଁ
ହଁ, ତମେ ଗୋଟାଏ ସ୍ତ୍ରୀ ସବୁ ସହିପାରେ, ସବୁ ତ୍ୟାଗ କରିପାରେ, ହେଲେ ତା ସ୍ୱାମୀ ଆଉ ଗୋଟେ ଝିଅକୁ ବାହା ହଉ ତାର ଆଉ ଗୋଟେ ସଉତୁଣୀ ଆସୁ, ସି can tolerate. ତମେ ହଉଛ ନାରୀ ଜାତିର ଗୋଟେ ବ୍ୟତିକ୍ରମ। ତମ ସ୍ୱାମୀ 15 ବର୍ଷ ତଳେ ଆଉ ଗୋଟେ ଝିଅକୁ ବିବାହ କରିବା କଥା ଆଣି ଏପର୍ଯ୍ୟନ୍ତ ଚୁପ୍ ରହିଛ କାହିଁକି?
କେବଳ ନିଜେ ବଞ୍ଚିବା ଲୋଭରେ ମେଘନାଥ ପରମାଣିକୁ ମୁଁ ଭଲ ପାଇ ବାହା ହେଇଥିଲି।
ବୁଝିପାରିଲିନି।
ତାକୁ ବାହା ହେବା ପରେ ଜାଣିଲି ସେ ନିହାତି ଗୋଟେ ଗରିବ, ଭିକାରୀ ସହିତ ସମାନ। ଦି ଓଳା ମତେ ପେଟ ପୁରେଇ ଗଣ୍ଡେ ଖାଇବାକୁ ଦେବା ତା ପକ୍ଷରେ ସମ୍ଭବ ନୁହଁ। ସେତେବେଳେ ସେ ମତେ ଗୋଟେ ପ୍ରସ୍ତାବ ଦେଲେ, ପାର୍ଥ ପାଇକରା ଝିଅ ଅପର୍ଣ୍ଣାକୁ ମୁଁ ଭଲ ପାଇ ବାହା ହେବି। ମୁଁ ତାର ଅଧେ ସମ୍ପତ୍ତି ପାଇଯିବା ପରେ ଅପର୍ଣ୍ଣାକୁ ମର୍ଡର କରି ମୁଁ ପୁଣି ତମ ପାଖକୁ ଫେରି ଆସିବି। ବିଶ୍ୱାସ କରନ୍ତୁ ମ୍ୟାଡାମ, କେବଳ ଦି ଓଳା ଗଣ୍ଡେ ଖାଇବା ଲୋଭରେ, ନିଜେ ବଞ୍ଚିବା ଲୋଭରେ ମୁଁ ସେ ପଶୁର କଥା ରାଜି ହେଇଯାଇଥିଲି।
ତାହେଲେ ଆଜି ତା ନାଁରେ ଆଲିଗେସନ କାହିଁକି?
ଏବେ ପ୍ରତି ମାସରେ ସେ ମୋ ପାଖକୁ ଟଙ୍କା ପଠଉନି। ଏଣୁ ମୁଁ ସ୍ଥିର କଲି, ଖାଇବା ବିନା ମୁଁ ଯେତେବେଳେ ମରିବାକୁ ଯାଉଛି, ମୁଁ ସେ ଅମଣିଷକୁ ଏକ୍ସପୋଜ କରିଦେବି। ମ୍ୟାଡାମ, ଆପଣ ସେ ଅମଣିଷକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରନ୍ତୁ।
You shut up! ତମେ ହଉଛ ନାରୀ ଜାତିର ଗୋଟେ କଳଙ୍କ। ନିଜେ ବଞ୍ଚିବା ଲୋଭରେ ଆଉ ଗୋଟେ ଝିଅର ଜୀବନକୁ ଏକ୍ସପୋଜ କରିବ, ଏ କଥା ଜାଣି ସାରିବା ପରେ ମୋର ଇଚ୍ଛା ହଉଛି ତମକୁ ପିଟି ପିଟି ନେଇ ହାଜତରେ ଭର୍ତ୍ତି କରିଦେବାକୁ। ହ୍ୟାଲୋ, ୟେସ୍, ଭିତରକୁ ପଠେଇ ଦିଅ। ତମ ସ୍ୱାମୀ ମେଘନାଥ ପରମାଣିକ ଆସୁଛନ୍ତି।
ମ୍ୟାଡାମ, ସେ ମତେ ଦେଖିଦେଲେ ସବୁ ଗଣ୍ଡଗୋଳ ହେଇଯିବ। ମୁଁ ଏବେ କରିବି କଣ?
ତମେ ଭିତରକୁ ଯାଅ। ସେ ଲୋକଟା ମୋ ପାଖକୁ କାହିଁକି ଆସିଛି ମୁଁ ଆଗ ବୁଝିସାରେ।
ଆପଣ କଣ ତାକୁ ଆରେଷ୍ଟ କରିବେନି?
ମୁଁ କଣ କରିବି ନ କରିବି ସେ କଥା ମୁଁ ବୁଝିବି, ତମେ ଭିତରକୁ ଯାଅ।
ନମସ୍କାର ମ୍ୟାଡ଼ାମ।
କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ।
ଆପଣ ତ ମୋ ପାଖରେ କିଛି ଭୁଲ କରୁନାହାନ୍ତି, ମୁଁ ଆପଣଙ୍କୁ କ୍ଷମା କରିବି କ'ଣ?
ନାଇଁ ମ୍ୟାଡ଼ାମ, ସେଦିନ ସେ ଫାର୍ମ ହାଉସ୍ ଘଟଣା ପାଇଁ ମୁଁ ବହୁତ ଲଜ୍ଜିତ ମ୍ୟାଡ଼ାମ। ସେଥିପାଇଁ ମୁଁ ଆପଣଙ୍କୁ ଗୋଡ଼ ଧରୁଛି।
ମୁଁ ଜାଣେ ମୋ ପରିଚୟଟା ନିଶ୍ଚୟ ସବ୍ ଇନ୍ସପେକ୍ଟର ଜମେଶ ମାର୍ଥା ତମକୁ ଦେଇସାରିଛି, ସେଥିପାଇଁ ଅନ୍ୟ ଖବର ଦେଲା ପରେ ବି ଆପଣ ମୋତେ ଦେଖା କରିବାକୁ ଆସୁନଥିଲେ। ଗୋଟାଏ ଖରାପ ସ୍ୱପ୍ନ ଭାବି ସେଦିନର ଘଟଣାକୁ ମୁଁ ଭୁଲି ଯାଇଛି। ହଁ, ମୋ ପାଖକୁ କାହିଁକି ଆସିଥିଲେ କହିଲେନି ତ?
ମାନେ କଥା କ'ଣ କି ମ୍ୟାଡ଼ାମ, ମୁଁ ବଡ଼ ବିପଦରେ ପଡ଼ିଯାଇଛି, ମୁଁ ଆପଣଙ୍କ ପାଖକୁ ସାହାଯ୍ୟ ପାଇଁ ଆସିଛି।
ମୁଁ ଜାଣେ ଆପଣ ସାନ ଭାଇ ଆପଣ ଶାଳୀକୁ ବିବାହ କରିବା ପାଇଁ ଆପଣ ଘରକୁ ନେଇ ଆସିଛନ୍ତି। ତାଙ୍କ ବାପାଙ୍କ ଅନିଚ୍ଛା ସତ୍ତ୍ୱେ ବି ସେ ତାଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି। ଆପଣ ଆଶା କରୁଛନ୍ତି ଯେ ଆପଣ ଶ୍ୱଶୁର ଲୋକମାନେ ଏ କେସରେ ବାଧା ଦେଇପାରନ୍ତି।
ହଁ, ଆପଣ ଠିକ କଥା କହୁଛନ୍ତି ମ୍ୟାଡ଼ାମ।
ଆପଣ କ'ଣ ପୋଲିସର ସାହାଯ୍ୟ ଚାହୁଁଛନ୍ତି?
ନୋ ନୋ ମ୍ୟାଡ଼ାମ, ସେମାନଙ୍କୁ ବାଧା ଦେବା ପାଇଁ ମୋ ପାଖରେ ଯଥେଷ୍ଟ ଲୋକ ଅଛନ୍ତି। ମାନେ ମୋ କହିବା କଥା କ'ଣ କି ମ୍ୟାଡ଼ାମ, କାଳେ ମୋ ଶ୍ୱଶୁର ପାର୍ଥ ପାଇକରାୟ ଆପଣଙ୍କର ସାହାଯ୍ୟ ନେବେ, ଆପଣ ତାଙ୍କୁ ଜମା ସାହାଯ୍ୟ କରିବେନି ମ୍ୟାଡ଼ାମ। ପୁଅ ଝିଅ ରାଜି, ତା ଛଡ଼ା ସେମାନେ ମେଜର। ମୋ ଶ୍ୱଶୁର ଚାହିଁଲେ କ'ଣ ବାହାଘରଟା ବନ୍ଦ କରିଦେଇପାରିବେ?
ଠିକ ଅଛି, ମୁଁ ଆପଣଙ୍କୁ କଥା ଦେଉଛି, ଏ କେସରେ ପୋଲିସ ଆଦୌ ଇଣ୍ଟରଫେୟାର କରିବନି।
ଓକେ।
ଆପଣ ଏବେ ଆସିପାରନ୍ତି। ହଁ, ଟିକେ ଶୁଣନ୍ତୁ,
କ'ଣ ହେଲା ମ୍ୟାଡ଼ାମ?
ଆପଣ ରେବା ପରମାଣିକୁ ଜାଣିଛନ୍ତି?
ଆରେ ଆରେ, ରେବା ପରମାଣିକ, ମୁଁ ତ ସେମିତି ଝିଅକୁ ଚିହ୍ନେ ମ୍ୟାଡ଼ାମ। ଆଚ୍ଛା, ମୁଁ ରେବା ପରମାଣିକ ଜାଣିଛି ବୋଲି ଆପଣଙ୍କୁ ଏ କଥା କିଏ କହିଲା ମ୍ୟାଡ଼ାମ?
ନାଇଁ, ଏମିତି କିଏ କହୁଥିଲା ତ। ଆପଣ ଏବେ ଆସିପାରନ୍ତି।
ମ୍ୟାଡାମ, ଏ ଲୋକଟା ପାଖରେ ପାଇଁ ଆପଣ ତାକୁ ଛାଡ଼ିଦେଲେ, ଆପଣ ତାକୁ ଆରେଷ୍ଟ କରିପାରିଲେନି?
ତମ କେସ୍ ମେଘନାଥ ପରମାଣିକ ଲାଇଫରେ ଗୋଟିଏ କ୍ରାଇମ୍ ନୁହେଁ, ତା ଜୀବନରେ ଏମିତି ଅନେକ କ୍ରାଇମ୍ ଅଛି। ସବୁ କେସ୍ ଗୁଡ଼ାକ ହାତ ମୁଠାକୁ ନ ଆଣି ତାକୁ ଆରେଷ୍ଟ କଲେ ଭୁଲ ହେଇଯିବ। ହ୍ୟାଲୋ, ୟେସ୍, ଆସିବାକୁ ଦିଅ।
ମ୍ୟାଡାମ, ଆପଣ ପ୍ରାୟ ଗୋଟିଏ କଥା ବୁଝିପାରୁନାହାନ୍ତି। ମତେ ବାହା ହେବା ପରେ ପଇସା ଲୋଭରେ ସେ ପାର୍ଥ ପାଇକରାର ବଡ ଝିଅକୁ ବାହା ହେଇଥିଲା। ଏବେ ତା ସାନ ଝିଅକୁ ତା ସାନ ଭାଇ ସହିତ ବିବାହ କରିବାକୁ ଯାଉଛି। ତାର ଏକମାତ୍ର ଉଦ୍ଦେଶ୍ୟ ପାର୍ଥ ପାଇକରାର ସବୁ ସମ୍ପତ୍ତି ନିଜ ହାତ ମୁଠାକୁ ଆଣିବ। ମ୍ୟାଡାମ, ଆପଣ ଯେମିତି ହେଲେ ବାହାଘର ବନ୍ଦ କରିଦିଅନ୍ତୁ।
ମ୍ୟାଡାମ,
ମ୍ୟାଡାମ, ଆପଣ ଯେମିତି ହେଲେ ବାହାଘର ବନ୍ଦ କରିଦିଅନ୍ତୁ, ତା ନହେଲେ ମୋ ବାପା ମୁଣ୍ଡ ଟେକି ବାଟ ଚାଲି ପାରିବେନି।
ହଁ, ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।
ଆଜ୍ଞା।
ଆଚ୍ଛା, ଆପଣ ଇଏ ମ୍ୟାଡ଼ାମକୁ ଚିହ୍ନିଛନ୍ତି?
ନା।
ଆପଣ?
ନା।
ଠିକ ଅଛି, ମୁଁ ଏବେ ଆପଣ ଦି ଜଣଙ୍କ ପରିଚୟ ଦେଇଦେଉଛି। ଇଏ ହେଉଛନ୍ତି ମେଘନାଥ ପରମାଣିକର ଫାଷ୍ଟ ୱାଇଫ୍, ମାନେ ପ୍ରଥମ ସ୍ତ୍ରୀ ରେବା ପରମାଣିକ। ଆଉ ଇଏ ହେଉଛନ୍ତି ମେଘନାଥ ପରମାଣିକର ଦ୍ୱିତୀୟ ସ୍ତ୍ରୀ ଅପର୍ଣ୍ଣା ପରମାଣିକ।
ନା, ଆପଣ ମିଛ କହୁଛନ୍ତି। ନା ମ୍ୟାଡାମ, ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ମାନେ?
କୋଉ ଝିଅ କେବେ ମିଛରେ କହିପାରେ ସେ ଅନ୍ୟ ଜଣଙ୍କ ସ୍ତ୍ରୀ?
ଏକଥା ସତ ଯେ ତମ ସ୍ୱାମୀ ତମକୁ ବିବାହ କରିବା ଆଗରୁ ସେ ରେବା ପରମାଣିକକୁ ବିବାହ କରିଥିଲେ।
ହେ ଭଗବାନ, ମୋ ସ୍ୱାମୀ ମତେ ବାହା ହବା ଆଗରୁ ଆଉ ଜଣକୁ ବାହା ହେଇଥିଲେ। ଏକଥା ଶୁଣି ସାରିବା ପରେ ମତେ ଲାଗୁଛି ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ।
ଶୁଣି ଅପର୍ଣ୍ଣା,
ପାଗଳି ହେଇଯିବି। ତୁ ଯୋଉଥିପାଇଁ ଏସପି ମ୍ୟାଡାମକୁ ଆସିଛୁ, ସେ କଥା ଶୁଣି ସାରିବା ପରେ ମୁଁ ଭାବୁଛି ତୋତେ ସବୁ ସତ କଥା ଜଣେଇଦେବା ଉଚିତ ମନେ କରୁଛି।
କଣ ସତ କଥା?
ତୋ ସ୍ୱାମୀ ଆଉ ମୋ ସ୍ୱାମୀ, ସେ ଅମଣିଷଟା କେଡ଼େ ଶୈତାନ ଆଉ କେଡ଼େ ବଡ଼ ବେଇମାନ, ତୁ ଆଜି ଯାଏ ସେ କଥା ଜାଣିନୁ।
ମାନେ?
ଯୋଉଦିନ ତୋର ଚତୁର୍ଥୀ ପିଣ୍ଡ ପଡୁଥିଲା, ସେଇଦିନ ସେ ଅମଣିଷକୁ ମୁଁ ତମ ବଗିଚା ଘର ଭିତରେ ଦେଖା କରିଥିଲି। ଆଉ ଆମ ଦି ଜଣ କଥାବାର୍ତ୍ତାକୁ ମାଉସୀ ମାନେ ତୋ ବୋଉ ଶୁଣିଥିଲେ। ଆଉ ସେଇଥିପାଇଁ ତୋ ଚତୁର୍ଥୀ ପିଣ୍ଡ ଦିନ ସେ ବଗିଚା ଘର ଭିତରେ ଆମର ସେ ଅମଣିଷ ସ୍ୱାମୀଟା ତୋ ବୋଉକୁ ମର୍ଡର କରିଥିଲା।
ହେଲେ ବିଷ୍ଣୁ ମଉସା, ମୁଁ ଅନୁମାନ କରୁଛି ଯେ ଆପଣ ସୁଖର ସଂସାର ବଞ୍ଚେଇବାକୁ ଯାଇ ବିଷ୍ଣୁ ଭାଗବତ ଦୋଷଟାକୁ ନିଜ ମୁଣ୍ଡ ଉପରକୁ ନେଇଯାଇଛନ୍ତି।
ଭଗବାନ, ଏମିତି ଗୋଟେ ଅମଣିଷକୁ ମୁଁ ଆଜି ସ୍ୱାମୀ ଭାବେ ପୂଜା କରି ଆସୁଥିଲି, ସେ ମୋ ବୋଉକୁ ମାରି ଦେଇଛି। ହେଲେ ମୁଁ ବିଷ୍ଣୁ ମଉସାଙ୍କୁ ଭୁଲ ବୁଝୁଛି।
ଏ ବାହାଘର ବନ୍ଦ କରିଦିଅନ୍ତୁ ମ୍ୟାଡ଼ାମ, ଏ ବାହାଘର ବନ୍ଦ କରିଦିଅନ୍ତୁ।
ମଉସା, ଆପଣ ମତେ କ୍ଷମା କରିଦିଅନ୍ତୁ ମଉସା।
ଆପଣ ମତେ କ୍ଷମା କରିଦିଅନ୍ତୁ।
ତତେ କାଇଁ ମୁଁ କ୍ଷମା କରିଦେବି?
ପାର୍ଥ ପାଇକରାୟ ସ୍ତ୍ରୀକୁ ଆପଣ ମର୍ଡର କରିନାହାନ୍ତି, ମର୍ଡର କରିଛି ମେଘନାଥ ପରମାଣିକ, ସେ କଥା ସେ ଜାଣିପାରିଛନ୍ତି।
ଏସବୁ ମିଛ କଥା, ଏ କଥା ତତେ କିଏ କହିଲା? ଏସବୁ ମିଛ କଥା।
ମଉସା,
ତୋ ବୋଉକୁ ମୁଁ
ଏ ବିଷ୍ଣୁ, ନିୟମ ଦେଇ ତୁ ମୋ ମୁହଁଟାକୁ ବନ୍ଦ କରିଦେଇଛୁ। ଆଜି ଯେତେବେଳେ ସତ କଥା ଜଣା ପଡିଗଲାଣି, ସତ କଥା କହିଦେ।
ସେଦିନ ଯାହା କହିଥିଲି ଆଜି ବି ସେଇ କଥା କହୁଛି। ତୋ ସ୍ତ୍ରୀକି ମୁଁ ମର୍ଡର କରିଛି।
ନା, ଆପଣ ଭୁଲ କଥା କହୁଛନ୍ତି। ସେ ମର୍ଡର ମୁଁ ହଉଛି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ତମେ କିଏ?
ଇଏ ହଉଛନ୍ତି ଆପଣ ଜୁଆଇଁଙ୍କ ପ୍ରଥମ ସ୍ତ୍ରୀ।
ଏଇ ରେ, ସେଦିନ ବଗିଚା ଘର ଭିତରେ ଆସିକି ସବୁ ସର୍ବନାଶ କରି।
ମଉସା, ଏତେ କଥା ଶୁଣି ସାରିଲା ପରେ ସତ କଥାଟା କହିଦଉନ କାହିଁକି?
କେମିତି କହିବି ରେ ମା, ଯୋଉ କଥାଟା ପାଇଁ ବିଷ୍ଣୁ ଭାଗବତ ତା ଜୀବନଟାକୁ ବର୍ବାଦ କରିଦେଇଛି, ସେ କଥାଟାକୁ ଏତେ ସହଜରେ ମୁଁ କେମିତି କହିପାରିବି ରେ ମା?
ଅପର୍ଣ୍ଣା, ବିଷ୍ଣୁ ଭାଗବତ କଥାଟାକୁ ସ୍ପଷ୍ଟ ଭାବରେ ସ୍ୱୀକାର ନ କଲେ ବି ଆଂଶିକ ଭାବରେ ସ୍ୱୀକାର କରିସାରିଛନ୍ତି।
ନାଇଁ।
ବାପା, ମଉସାକୁ ଭୁଲ ବୁଝି ଗୋଟାଏ ଜିଦରେ ମିତାଲି ଧର୍ମପଦକୁ ବାହା ହେବାକୁ ଚାଲି ଯାଇଛି। ତାକୁ ଅଟକାଅ ବାପା, ସେ ଜିନିଷଟା ଅଟକାଅ।
ହଁ, ମିତାଲି ଧର୍ମପଦକୁ।
ନା, ଆପଣମାନେ କେହି ମିତାଲି ପାଖରେ ପହଞ୍ଚି ପାରିବେ ନାହିଁ।
ତମେ କିଏ?
ମହାପ୍ରଭୁ, କଣ କହିଲେ? ଆସ ଆସ, କଣ ହେଇଛି କଣ?
ମେଘନାଥ ପରମାଣିକ ତା ଘର ଚାରିପାଖେ ଲୋକମାନଙ୍କୁ ଜଗେଇ ଦେଇଛି।
କିଏ
ସେମାନେ ଖଣ୍ଡା ଭୁଜାଲି ଆଦି ମାରଣାସ୍ତ୍ର ଧରି ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ସେଠି ପହଞ୍ଚିବା ଆମ ପାଇଁ ଅସମ୍ଭବ। ସେଠିକି ଯିଏ ଯିବ।
କଣ କହିଲେ?
ଆପଣମାନଙ୍କୁ ସେଠି ନିରାପଦରେ ପହଞ୍ଚିବା ଦାୟିତ୍ୱ ହଉଛି ମୋର।
ତମେ କିଏ?
ମେଘନାଥ ପରମାଣିକର ଅତ୍ୟାଚାରିତ ଆଉ ଗୋଟାଏ ଚରିତ୍ର।
ଆପଣ ତାଙ୍କ ଉପରେ ବିଶ୍ୱାସ ରଖି ଏବେ ଯାଇପାରନ୍ତି, କାରଣ ସେ ବେଇମାନଟା ଏବେ ବି ଜାଣେ ତ୍ରିଶଙ୍କୁ ଭାର୍ଗବ ତା ଲୋକ।
ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଆସନ୍ତୁ ମୋ ସାଙ୍ଗରେ।
ଏ ତମେ ସବୁ ଦେଖ, ବାହାଘର ନ ସରିବା ପୂର୍ବରୁ କେହି ଯେମିତି ଘର ଭିତରେ ନ
ସମସ୍ତେ ରେଡି ଅଛନ୍ତି, କିଛି ଅସୁବିଧା ହବନି।
ଖାଲି ମିତାଲି ସହିତ ଧର୍ମପଦର ବାହାଘର କାମଟା ସରିଯାଉ, ତାପରେ ଶ୍ୱଶୁର ସହିତ ହବ ହିସାବ ନିକାଶ।
ଯିଏ ପଶିବାକୁ ଚେଷ୍ଟା କରିବ ସେ ମରିବ।
ଦେଖ, ତମେ ଯାଇ ବାହାରେ ଅପେକ୍ଷା କର, କାହାରିକି ଛାଡ଼ିବନି, ହେଲା?
ଠିକ ଅଛି, ମୁଁ ବାହାରେ ଅଛି, ଆପଣ ଶୀଘ୍ର ଆସିବେ।
ଆಯ್ୟୋ ପୁରୋହିତ ରେ, କଣ ମନ୍ତ୍ର ପଢୁଛ? ହାତ ଘଣ୍ଟା ପକେଇ ଦିଅ, ପକେଇ ଦିଅ ହାତ ଘଣ୍ଟି। ପକା, ମନ୍ତ୍ର ପଢିବା ଦରକାର ନାହିଁ, ହାତ ଘଣ୍ଟି। ଏ ବାହାଘର ଅଲବତ ହବ।
ଅପର୍ଣ୍ଣା, ମିତାଲି ମାକୁ ଘୋଷାଡ଼ି ପଡୁ।
ଇଏ କଣ ତାକୁ ନେଇ ଆସିଲାଣି? ଏ ଅପର୍ଣ୍ଣା, ଆରେ ତାକୁ କଣ?
ଗୁଣ୍ଡା ଦେଖେଇବୁ ଗୁଣ୍ଡା। ଘୋଷାଡ଼ି
ଅପର୍ଣ୍ଣା, ତାକୁ କଣ ନେଇଲ?
ହଁ,
ହଁ, ପଳା ପଳା ପଳା
ଏ ପଳେଇଲା, ବୋଉ ପଳେଇଲା।
ପଳା।
ଭଗବାନ,
ଏ
ବାହାଘର ହେଇପାରିବନି।
ବାପା, ତୁ ମୋ ବାହାଘରକୁ ବିରୋଧ କରୁଛୁ କାହିଁକି?
ହଁ, ମୁଁ ବିରୋଧ କରୁଛି। ଚୁପଚାପ ବାପାଙ୍କ ପାଖକୁ ଫେରିଯା।
ସେ ଘରକୁ ମୁଁ ଆଉ ଯିବିନି।
ତତେ ଘରକୁ ଫେରିଯିବାକୁ ପଡିବ।
ତୁ କହୁଛୁ ସେ ଘରକୁ ମୁଁ ପୁଣି ଫେରିଯିବି, ବାପାଙ୍କୁ ତାର ସେ କିଷାନକୁ ବାହା ହେବି, ଯିଏ ମୋ ବୋଉକୁ ମର୍ଡର କରିଦେଇଛି, ସେଇଭଳି ଗୋଟା ବେଇମାନର ପୁଅକୁ ମୁଁ ବାହା ହେବି?
ସେଇ କଥା ତୋ ଅପାକୁ ଟିକେ ପଚାର, ପଚାର।
ଆମ ବୋଉକୁ ବିଷ୍ଣୁ ମଉସା ମାରି ନାହାନ୍ତି।
ଆଉ
କିଏ ମାରିଛି ଜାଣିଛୁ?
କିଏ?
ତୋରି ଭିଣେଇ, ମୋରି ସ୍ୱାମୀ ଏଇ ମେଘନାଥ ପରମାଣି।
ଏ ମିଛ କଥା।
ତୁ କହୁଛୁ ମୋ ସ୍ୱାମୀ ନାଁରେ ମିଛ କହୁଛି? ପଚାର କଥାଟା, ଶୈତାନକୁ ପଚାର।
ଭାଇନା ମୋ ବୋଉକୁ ମର୍ଡର କରିଛନ୍ତି, କିନ୍ତୁ ସେ ଏମିତି କରିବେ କାହିଁକି?
ସେ କାରଣ ମୁଁ କହିବି।
ମୁଁ କାହିଁ ମାରିବି?
ଏଇ ଆସିଗଲା, କହିଦେ
ତମେ କିଏ?
ମୁଁ ଏ ଶୈତାନ ପ୍ରଥମ ସ୍ତ୍ରୀ।
ସବ ସତ କଥା କହିଦେ, ଖୋଲି ଦେ ସବୁ।
ଘଟଣା ଯେତେବେଳେ ସମସ୍ତେ ଜାଣି ସାରିଲଣି, ତେବେ ମୁଁ କହିଦଉଛି ଶୁଣ।
କଣ?
ବେ ତମ ଦି ଜଣଙ୍କ ବୋଉକୁ
ହଁ,
ମୁଁ ମାରିଦେଇଛି।
ଶୋଇକି କହ, ଶୋଇପଡି କହ।
ଆଉ ଟିକେ ମୁଣ୍ଡରେ ହାତ ମାରିକି କହୁନି ମୋ ବୋଉକୁ ମାରିଛି ବୋଲି। ଏ ତ ବଡ ଶୈତାନ ତ।
ମୁଁ ଶୈତାନ ନୁହଁ, ମୁଁ କେତେ ବଡ ବେଇମାନ ସେଇଟା ତମମାନେ ଏବେ ଏଇଠି ଦେଖିବ।
କଣ କରିବୁ?
କଣ କରିବ?
ଏଇ ତୋରି ପାଇଁ ସବୁ ପ୍ଲାନ୍ ମୋର ଫେଲ ମାରିଗଲା। ତତେ ମୁଁ ଛାଡ଼ିବିନି, ତତେ ଆଜି।
କଣ କରିବୁ ତ?
ଇଏ ଚଣ୍ଡାଳ ସମସ୍ତେ ମାରିଦବ ରେ।
ଫାର୍ଷ୍ଟ ୱାଇଫ ମରିଗଲା, ଏବେ ମୋ ସେକେଣ୍ଡ ୱାଇଫ ର ପାଳି।
ଏଇ
ତମେ ଏ କଣ କଲ ମଉସା?
ଅସଲି ବେଇମାନଟା ନକଲି ବେଇମାନକୁ ଗୁଳି କରିଦେଲା। ଏଥର ତୁ ମରିବୁ, ତତେ।
ପାର୍ଥ, ପାର୍ଥ, କୁଆଡ଼େ ଗଲୁ ରେ? ରେ ରେ, ମୋ ପୁଅ ସାଙ୍ଗରେ ତୋ ଝିଅର ବାହାଘର କରିଦବୁ ରେ। ଆଜିଠାରୁ ତୁ ମୋ ସମୁଦି ହେଇଗଲୁ ରେ, ସବୁ।
ତୋ କଥା ମୋ କଥା, କୃଷ୍ଣ ଆଉ ସୁଦାମର। ତୋରାଣ ମୋରାଣ, ଲକ୍ଷ୍ମଣର ତିନି ଗାର। ତୋ କଥା ମୋ କଥା, କୃଷ୍ଣ ଆଉ ସୁଦାମର। ତୋରାଣ ମୋରାଣ, ଲକ୍ଷ୍ମଣର ତିନି ଗାର। ଏଗାର ଡେଇଁବ ନାହିଁ, ଏ କଥା ଭୁଲିବ ନାହିଁ। ଏଗାର ଡେଇଁବା ନାହିଁ, ଏ କଥା ଭୁଲିବା ନାହିଁ। ତୋର ମୋର ଏଇ ରହିଲା ରାଣ, ନା ତୁ ବେଇମାନ।